Lalchand Jewellers Sadhaba Bohu Season 3।
ନମସ୍କାର, ମୁଁ ସୂତ୍ରଧର ବୁଧା ଆଦିତ୍ୟ ସ୍ୱାଗତ କରୁଛି ଆପଣ ଲାଲଚନ୍ଦ ଜୁଏଲର୍ସ ସାଧବ ବୋହୂ 24 କ୍ୟାରେଟ୍ ଓଡ଼ିଆ ସିଜନ୍ 3ର ଗୋଟାଏ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ସ୍ୱପ୍ନ ସତ ହେବାର ମଞ୍ଚ ହେଉଛି ସାଧବ ବୋହୂ, ମନ କଥା ଖୋଲି କହିବାର ମଞ୍ଚ ହେଉଛି ସାଧବ ବୋହୂ, ନିଜ ପାଇଁ ଗୌରବ ସାଉଁଟିବାର ମଞ୍ଚ ହେଉଛି ସାଧବ ବୋହୂ ଏବଂ ନିଜକୁ ଆଭୂଷଣରେ ସଜେଇବାର ମଞ୍ଚ ହେଉଛି ସାଧବ ବୋହୂ। ଏହି ମଞ୍ଚରେ ଚାଲିଛି ଭାଗ୍ୟ ଏବଂ ପ୍ରତିଭାର ଖେଳ। ଆସନ୍ତୁ ଏହି ଅଭିଯାନକୁ ଆଉ ପାଦେ ବଢ଼େଇ ନେବା ଏବଂ ଆରମ୍ଭ କରିବା ଆଜିର ଶୋ। ସ୍ୱାଗତ କରିବା ଚାରିଜଣ ଗୃହଲକ୍ଷ୍ମୀ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଆମ ସହିତ ଖେଳିବେ ସାଧବ ବୋହୂ। ପ୍ରଥମ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ତନିମା ତ୍ରିପାଠୀ, ଶ୍ରୀକ୍ଷେତ୍ର ପୁରୀରୁ। ଆମ ଦ୍ୱିତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ମନସ୍ୱିନୀ ବେହେରା, ସୁଦୂର କନ୍ଧମାଳରୁ। ତୃତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ଅର୍ପିତା ପ୍ରିୟଦର୍ଶିନୀ, ବାଲେଶ୍ୱରରୁ। ଚତୁର୍ଥ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ସରସ୍ୱତୀ ନାୟକ, ରାଜଧାନୀ ଭୁବନେଶ୍ୱରରୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ସହିତ ଆପଣଙ୍କ ପରିବାର ସଦସ୍ୟମାନେ ବି ଏଠି ଉପସ୍ଥିତ, ସେମାନଙ୍କୁ ବି ଆମ ତରଫରୁ ବହୁତ ବହୁତ ସୁସ୍ୱାଗତମ, ବହୁତ ବହୁତ ଧନ୍ୟବାଦ। Thank you for coming. ଆପଣ ତ ପରିଚିତ, ଏନେ ମୁଁ ଭାଗ୍ୟର ବାଟି ପ୍ରସ୍ତୁତ କରିବି। 1, 2, 3, 4 ସିରିଏଲ ହିସାବରେ ମୋ ସହିତ ଖେଳିବେ ସାଧବ ବୋହୂ। ନିମନ୍ତ୍ରଣ କରୁଛି, ଦୟାକରି ମଞ୍ଚ ଉପରୁ ଆସନ୍ତୁ ଚାରିଜଣ ଗୃହଲକ୍ଷ୍ମୀମାନେ, ପ୍ଲିଜ୍। ଆମର ପ୍ରଥମ ଭାଗ୍ୟବତୀ ଗୃହଲକ୍ଷ୍ମୀ ଯିଏ ଖେଳିବେ ସାଧବ ବୋହୂ, ସେ ହେଉଛନ୍ତି ଶ୍ରୀମତୀ ସରସ୍ୱତୀ ନାୟକ, ଆସିଛନ୍ତି ରାଜଧାନୀ ଭୁବନେଶ୍ୱରରୁ। ଆମ ଗହଣରେ ଅଛନ୍ତି ଶ୍ରୀମତୀ ସରସ୍ୱତୀ ନାୟକ, ଯିଏ ଆସିଛନ୍ତି ରାଜଧାନୀ ଭୁବନେଶ୍ୱରରୁ। ବହୁତ ସ୍ୱାଗତ ମ୍ୟାଡ଼ାମ ଆପଣଙ୍କୁ, ଅଭିନନ୍ଦନ, ଆପଣ ଧନଲକ୍ଷ୍ମୀ ଆସନ ଗ୍ରହଣ କରିଛନ୍ତି।
ନମସ୍କାର। ଆଜ୍ଞା।
କେମିତି ଲାଗୁଛି ଉପସ୍ଥିତ ହୋଇ?
ଖୁସି ତ ବହୁତ ଲାଗୁଛି, ନର୍ଭସ୍ ବି ଟିକେ ଟିକେ ଲାଗୁଛି, କିନ୍ତୁ ଆପଣ ସାମ୍ନାରେ ଅଛନ୍ତି ନା, ତ ବହୁତ ଖୁସି, ବହୁତ ଖୁସି।
ଆଜ୍ଞା ଆଜ୍ଞା, ବହୁତ ଖୁସି। ଆମର ଅଧ୍ୟାୟ କେସ୍ ଦେଖିଛନ୍ତି, କେମିତି ଲାଗେ?
ହଁ, ଦେଖିଛି, ବହୁତ ବଢ଼ିଆ ଲାଗେ।
ଆମ କ'ଣ ଭଲ ଲାଗେ ସାଧବ ବୋହୂର?
ଆପଣ ଖାସ କରି ବହୁତ ଭଲ ଲାଗନ୍ତି, ଆଉ ସବୁ ଗେମ୍ସ ରାଉଣ୍ଡ ଭଲ ଲାଗେ, ସବୁ ଭଲ ଲାଗେ।
ଆପଣ ମୁଖ ଏକଦମ ଶିଶୁ ଭଳିଆ, ଗୋଟେ ବାଲ୍ୟ ବୟସର ଝିଅ ଭଳିଆ ଦିଶୁଛନ୍ତି ଆପଣ। କିଏ ବି କହିଦେବ +2 ପଢୁଛନ୍ତି ଆପଣ ଏପର୍ଯ୍ୟନ୍ତ। ଓକେ, ପରିଚୟ କରିଦେବେ କିଏ କିଏ ଆସିଛନ୍ତି।
ହଜବେଣ୍ଡ ଆସିଛନ୍ତି,
ନମସ୍କାର, କ'ଣ କରନ୍ତି ସାର୍ ଆପଣ?
ସେ ଆକ୍ଚୁଆଲି ମୁଁ ଏରୋନଟିକାଲର ମେକାନିକାଲ ବ୍ରାଞ୍ଚ ଇଞ୍ଜିନିୟର।
ଏରୋନଟିକାଲ ଇଞ୍ଜିନିୟରିଂ କରିଛନ୍ତି।
ଆଜ୍ଞା।
ଓକେ, ତାର କୋଉ ବ୍ରାଞ୍ଚରେ?
ମେକାନିକାଲ।
ମେକାନିକାଲ। ଓକେ, ବହୁତ ଦାୟିତ୍ୱବାନ କାର୍ଯ୍ୟ ଆପଣଙ୍କର।
ନିଶ୍ଚୟ।
ଆଜ୍ଞା, ଆଉ କିଏ କିଏ ଅଛନ୍ତି?
ଭାଇ ଆସିଛନ୍ତି,
କ'ଣ ନା ଆପଣଙ୍କର?
ଜଗମୋହନ ନାୟକ।
ଜଗମୋହନ, କ'ଣ କରନ୍ତି?
ମୁଁ MSc continue ଏବେ।
MSc କରୁଛନ୍ତି। ଆଉ ଆଜ୍ଞା, ନମସ୍କାର ଆଜ୍ଞା,
ଯା ଆସିଛନ୍ତି,
ନମସ୍କାର, ମୋ ନାଁ ସାଗରିକା ପାଣିଗ୍ରାହୀ।
ଆପଣଙ୍କ ନାଁ? ଓକେ, welcome. ଆଉ
ଆଉ ପୁତୁରା ପୁଅ।
ଓକେ ଓକେ ମ୍ୟାଡ଼ାମ୍, ଗେମ୍ ରୁଲ୍ସ ଆପଣ ସଂକ୍ଷିପ୍ତରେ ବୁଝେଇ ଦେଉଛି।
ଆଜ୍ଞା।
ଅନୁରୋଧ କରିବି ଆମର ଯେଉଁ ତିନି ଜଣ ଗୃହଲକ୍ଷ୍ମୀମାନେ ଅଛନ୍ତି ସେମାନେ ବି ଦୟାକରି ଧ୍ୟାନ ଦେଇ ଶୁଣନ୍ତୁ। 16ଟି ପ୍ରଶ୍ନ ପଚରାଯିବ, ତାକୁ ତିନିଟି ସୋପାନରେ ଆମେ ବିଭାଗ କରିଦେଇଛୁ, 1ରୁ 4, 5ରୁ 12 ଏବଂ 13ରୁ 16। ପ୍ରତ୍ୟେକ ପ୍ରଶ୍ନ ବିପକ୍ଷରେ ଅଛି ଗୋଟେ ଗୋଟେ ଅଳଙ୍କାର ଆପଣଙ୍କ ପାଇଁ। ପ୍ରତ୍ୟେକ ପ୍ରଶ୍ନ ସଠିକ ଉତ୍ତର ଦେବାର ସମୟ ହେଉଛି ମାତ୍ର 40 ସେକେଣ୍ଡ। ପ୍ରଥମ ସୋପାନରେ ଆପଣଙ୍କ ପାଇଁ ଗୋଟେ ହେଲ୍ପଲାଇନ୍ ଜୀବନ୍ତ ଅଛି। କୌଣସି ପ୍ରଶ୍ନ କଠିନ ଲାଗିଲେ ଆପଣ ଅନୁରୋଧ କଲେ ଆମେ ଅନୁମତି ଦେଇପାରିବୁ ଯେ ଆପଣ ପରିବାର କୌଣସି ସଦସ୍ୟଙ୍କୁ ପଚାରିକି ଠିକ୍ ଉତ୍ତରର ପ୍ରଚେଷ୍ଟା କରିପାରିବେ। ଦ୍ୱିତୀୟ ସୋପାନରେ ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ଅଛି ଗୋଟେ ଗୋଟେ ଅଳଙ୍କାର, 5, 6, 7, 8 ଇତ୍ୟାଦି। ସେଠି ବି ଗୋଟେ ହେଲ୍ପଲାଇନ୍ ଉପଲବ୍ଧ ଆପଣଙ୍କ ପାଇଁ। କୌଣସି ପ୍ରଶ୍ନ କଠିନ ଲାଗିଲେ ଆପଣ ଅନୁରୋଧ କଲେ ଆମେ ସେ ପ୍ରଶ୍ନଟି ଆପଣଙ୍କ ପାଇଁ ବଦଳି ଦେଇପାରିବୁ। ଏବଂ ଗୋଟେ ନୂତନ ପ୍ରକ୍ରିୟା ଆମର, ଆପଣ ଅନୁରୋଧ କରି ଆପଣଙ୍କ ପରିବାର କୌଣସି ସଦସ୍ୟ ଆସିକି ସେଇ ପାଛିଆ ଭିତରୁ କୁପନ ବାହାର କରିକି ନିମ୍ନଲିଖିତ ପ୍ରଶ୍ନ ଏବଂ ଅପସନ୍ସ ଆପଣଙ୍କ ସାମ୍ନାରେ ପଢ଼ିଦେବେ। ତୃତୀୟ ସୋପାନରେ ଆପଣ ପହଞ୍ଚନ୍ତୁ, ସେଠି କ'ଣ କ'ଣ ଅଛି ମୁଁ ବୁଝେଇଦେବି। ଓକେ,
ଆଜ୍ଞା।
ଫର୍ଷ୍ଟ ସୋପାନ ହେଉଛି ମିନିମମ୍ ରିସ୍କ, ଯେତିକି ଅଳଙ୍କାର ଆପଣ ଜିତିଛନ୍ତି ନେଇକି ଘରକୁ ଯାଇପାରିବେ। ଦ୍ୱିତୀୟ ସୋପାନରେ କୌଣସି ଭୁଲ ଉତ୍ତର ଯଦି ଦେଇଦେଲେ ତାହେଲେ ସିଧା ଖସିଯିବେ। ଚତୁର୍ଥ ପ୍ରଶ୍ନ ଯାହା ସଠିକ ଉତ୍ତର ପାଇଥିଲେ ସେ ଅଳଙ୍କାର ନେଇକି ଯାଇପାରିବେ। ଓକେ, ଆସନ୍ତୁ ଦେଖିବା କ'ଣ କ'ଣ ଅଳଙ୍କାର ସମାରୋହ ଅଛି ଆପଣଙ୍କର ଶୋଭା ଏବଂ ସୌନ୍ଦର୍ଯ୍ୟ ବଢ଼େଇବାର।
ଆଜ୍ଞା।
1 ସୁନା ନୋଥ, 2 ସୁନା ସିନ୍ଥି, 3 ସୁନା ଶଙ୍ଖା, 4 ସୁନା ବ୍ରତ, 5 ଏବଂ 6 ହୀରାର ମୁଦି, 7 ଏବଂ 8 ହୀରାର ପେଣ୍ଡେଣ୍ଟ, 9 ଏବଂ 10 ହୀରାର କାନଫୁଲ, 11 ଏବଂ 12 ମଙ୍ଗଳମୟ ସମୟ ପାଇଁ ମଙ୍ଗଳସୂତ୍ର, 13 ଏବଂ 14 ହୀରାର ହାର, 15 ଏବଂ 16 ହୀରାର କଙ୍କଣ, ମାନେ ପରିପୂର୍ଣ୍ଣ ରୂପେ ସାଜିଯିବେ ଆପଣ ସାଧବ ବୋହୂ। ଓକେ, ଏବଂ ମୁଁ ଜାଣିଲି ଆପଣଙ୍କ ରୁଚି ଗୀତ ଗାଇବା,
ଆଜ୍ଞା। ଗୀତ ଗାଇବା ନାହିଁ, ଶୁଣିବା।
ଶୁଣିଲେ ଯିଏ ଶୁଣନ୍ତି ସେ ଗାଆନ୍ତି ବି। ଆପଣ
ମୁଁ ଜମା ବି ଗାଇପାରେନି। କିଣା କିଣି, ସପିଂ।
କିଣା କିଣି, ଏ ଭଗବାନ, କ'ଣ କିଣିବା ଭଲ ପାଆନ୍ତି ଆପଣ?
ସବୁ କିଛି, ଶାଢ଼ୀ, ଜୁଏଲାରୀ, ସବୁ କିଛି ଜୁଏଲାରୀ।
ଆଚ୍ଛା, ଜୁଏଲାରୀ କିଣନ୍ତି। ଏଠି ଦେଖନ୍ତୁ କିଛି ପଇସା ଦେବାକୁ ପଡ଼ିବନି, କିଛି ଘର କରଣେ ପୌରାଣିକ କଥା ପ୍ରଶ୍ନ, ଗାଈ ଶାଗ ଉପରେ ପ୍ରଶ୍ନ, ରାମାୟଣ ଉପରେ ପ୍ରଶ୍ନ, ସୁନା ହୀରା ପାଇଯିବେ।
ଆଜ୍ଞା।
ଓକେ, ଆରମ୍ଭ କରିବା ଖେଳ ଆଜିର।
ଆଜ୍ଞା। ଖେଳିବା, କିନ୍ତୁ ମୁଁ ଆପଣଙ୍କୁ ଟିକେ ହଗ୍ କରିବାକୁ ଚାହୁଁଛି।
ଆଜ୍ଞା,
ମୁଁ ବିଲିଭ୍ କରିପାରୁନି ଯେ ମୁଁ ଆଜି ଆପଣଙ୍କ ଫ୍ରଣ୍ଟରେ ବସି ଟିକେ ହଗ୍ କରିବାକୁ ଚାହୁଁଛି।
ଆପଣ ମୋତେ କ'ଣ କରିବାକୁ ଚାହୁଁଛନ୍ତି? ହଗ୍ କରିବାକୁ? ସାର୍ 30% ହସ ବି ଗଲା। ସାର୍ଙ୍କ ଅନୁମତି ନିଅନ୍ତୁ ଆଜ୍ଞା।
ସାର୍ କିଛି କହିବେନି।
ସାର୍ ଆପଣ ଯଦି ଅନୁମତି ଦେବେ, ମ୍ୟାଡ଼ାମ୍ ମୋତେ ଛୁଇଁବାକୁ ଚାହୁଁଛନ୍ତି।
No problem.
No problem. ପ୍ରଥମ ଥର ସାଧବ ସିଜନ୍ 1, ସିଜନ୍ 2, ସିଜନ୍ 3ରେ ଏତେ ସ୍ନେହ ଭରା ପ୍ରଶ୍ନର ପ୍ରସ୍ତାବ ରଖିଛନ୍ତି ମ୍ୟାଡ଼ାମ୍, ନିଶ୍ଚୟ ମୁଁ ଅନୁରୋଧ ଗ୍ରହଣ କରିବି। ଆସନ୍ତୁ ଆଜ୍ଞା ମ୍ୟାଡ଼ାମ୍, thank you. ନମସ୍କାର ମ୍ୟାଡ଼ାମ୍, ଶୁଣିଛନ୍ତି ଆଜ୍ଞା। Thank you, thank you, God bless you, thank you, thank you so much, thank you, thank you so much madam. ଏତେ ସ୍ନେହ, ଏତେ ଶ୍ରଦ୍ଧା ଆମ ପ୍ରତି, ବହୁତ ଧନ୍ୟବାଦ। ପ୍ରଥମ ପ୍ରଶ୍ନ ସୁନା ସିନ୍ଥି ପାଇଁ, ହେଲ୍ପଲାଇନ୍ ଜୀବନ୍ତ।
ଆଜ୍ଞା।
ଓକେ, 40 ସେକେଣ୍ଡ ସମୟ। କି ପ୍ରଶ୍ନ? ଅଣ୍ଡିରା କୁକୁଡ଼ାକୁ କ'ଣ କୁହନ୍ତି? ସୁନା ନୋତ ପାଇଯିବେ। ଅପସନ୍ସ ହେଉଛି 1 ପେଣ୍ଠି, 2 ଗଞ୍ଜା, 3 ଷଣ୍ଢ ନା 4 ନାଣ୍ଡି। ସମୟ ଆରମ୍ଭ ହେଉଛି ଏବେଠାରୁ।
ଦୁଇ ଗଞ୍ଜା।
କ'ଣ କରିବା?
ଫ୍ରିଜ୍ ତ କରିବା, କିନ୍ତୁ ମୁଁ ଆପଣଙ୍କୁ କିଛି ପଚାରିବି।
ଫ୍ରିଜ୍ କରିଦେବି
ନାଇଁ, ଗୋଟେ ମିନିଟ୍ ରହିବା, ମୁଁ କଥା ହେଇସାରେ ଆପଣଙ୍କ ସହିତ।
ଗୋଟେ? ଓକେ, କୁହନ୍ତୁ।
ଆପଣଙ୍କୁ ତ ଆମ ଘରେ ସମସ୍ତେ ଭଲ ପାଆନ୍ତି। ମୋ ହଜବେଣ୍ଡ ବି ଆପଣଙ୍କ ବହୁତ ବଡ଼ ଫ୍ୟାନ୍।
ଆଚ୍ଛା,
କେବଳ ଓଡ଼ିଆରେ ଆପଣଙ୍କୁ ହିଁ ସିଏ ଭଲ ପାଆନ୍ତି ବହୁତ। ଆପଣଙ୍କ ସେ ଯୋଉ କ୍ୟା ହୁଆ ବାଦା ସିରିଏଲ ବି ଆସିଥିଲା, ସିଏ ବି ଆମେ ଦେଖିଛୁ, ସିଏ ବି ବହୁତ ବଢ଼ିଆ ରୋଲ୍ କରନ୍ତି ଆପଣ।
ହଁ ହଁ ହଁ, ଓକେ, ହଉ, ମୋର ବି ୱାଦା ଅଛି ଆପଣଙ୍କୁ ଅଳଙ୍କାର ଜିତେଇବାର।
ଆଜ୍ଞା। ଟୁ ଗଞ୍ଜା।
2 ଗଞ୍ଜା, କ'ଣ କରିବା?
ଆଜ୍ଞା।
ଫ୍ରିଜ୍ କରିଦେବା।
ଆଜ୍ଞା।
ଓକେ, ନମ୍ବର 2 ଗଞ୍ଜାକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର ଆଜ୍ଞା। ପ୍ରସ୍ତାବିତ ବିଭାଗର ଆପଣଙ୍କର ଏହା ବିଷୟରେ କହିବେ ଆମକୁ କେମିତି?
ଆଜ୍ଞା। ପ୍ରସ୍ତାବ ହଜବେଣ୍ଡ ପଟୁ ଯାଇଥିଲା। ସେଇମାନେ ଫାଷ୍ଟ ଯାଇଥିଲେ ଦେଖିବା ପାଇଁ ଗାଁକୁ। ଆମେ ମୋ ବାପା ଘର ହେଲା ଭଞ୍ଜନଗର, ସେଠି ଯାଇଥିଲେ ତ ଠିକ୍ ଠାକ୍ ହେଲା।
ଆଚ୍ଛା,
ସେମାନେ ଆମକୁ ପସନ୍ଦ କଲେ, ଆମେ ତାକୁ ପସନ୍ଦ କଲୁ।
ଉଭୟ ଉଭୟଙ୍କୁ ପସନ୍ଦ କଲେ ଏବଂ ପସନ୍ଦଟା ଏବେ ଆହୁରି ବଢ଼ିଯାଇଥିବ ଉଭୟ ଉଭୟଙ୍କୁ।
ଆଜ୍ଞା। ଆଜ୍ଞା। ଆପଣଙ୍କ ତାହେଲେ ବାହାଘର କେବେ?
ଆଜ୍ଞା ଶୁଭୁନି
ଆପଣଙ୍କ ବାହାଘର ଶୁଭୁଛି ନିଶ୍ଚୟ।
ମୋର, ଏତେବେଳେ ମୋର କାନପୁର ଷ୍ଟେସନ ବନ୍ଦ ହେଇଯାଏ। ଦେଖିବା ଆଜ୍ଞା ବିଧିର ବିଧାନ କେବେ।
ଜଲ୍ଦି କରିଦିଅନ୍ତୁ, ନହେଲେ ବହୁତ ଲୋକ ପୁଣି ହାରାସ ହେଇଯିବେ।
ଜଲ୍ଦି କରିଦିଅନ୍ତୁ। ଆପଣ ଚାହୁଁନାହାନ୍ତି ମୁଁ ହସିକି ରହିବି, ଖୁସି ରହିବି?
ବାହାଘର ହେଲେ ତ ହସି ପାରିବେ ନା?
କାହିଁ ଆପଣ ହଜବେଣ୍ଡ ହସୁନାହାନ୍ତି? ଏବେ ହସିଲେ।
ନା ନା, ସେମିତି ନାହିଁ, ବାହାଘର ହେଲେ ବି ହସିପାରିବେ ଆପଣ, କାହିଁ ହସିପାରିବେନି?
ଉପେନ୍ଦ୍ର ବାବୁ ବାହାଘର ଆଗରୁ ଯେତିକି ହସୁଥିଲେ ବାହାଘର ପରେ ସେତିକି ହସୁଛନ୍ତି? ସତ କଥା କୁହନ୍ତୁ।
30% ହସୁଛୁ।
30% କମିଯାଇଛି ଟିକେ ଦେଖିଲେ, ମାତ୍ର 30% ହସୁଛନ୍ତି, 70% କମିଯାଇଛି।
ନାଇଁ ନାଇଁ, ହସୁଛୁ 30%। ହଁ,
ଦେଖିଲେ ମ୍ୟାଡ଼ାମ, ଖୋଲିକି କହିଦେଲେ। ଆଉ ଘରେ ଯୋଉ ଯେତିକି 30% ହସୁଛନ୍ତି, ଘରକୁ ଗଲେ ସିଏ ବି ବନ୍ଦ ହେଇଯିବ।
ଆକ୍ଚୁଆଲି ଗୋଟେ ଦିନ ସେମାନେ କାନ୍ଦନ୍ତି, ବାକି ଦିନ ଆମେ କାନ୍ଦୁଛୁ ଆଉ।
ବାହାଘର ଦିନ ସେମାନେ କାନ୍ଦନ୍ତି, ବାକି ଜୀବନ ସାରା ଆପଣମାନେ। ଓକେ, ଜାଣିଛି ସମସ୍ତେ ହଜବେଣ୍ଡ ମାନେ ଏଠି ସହମତ, ଯେଉଁମାନେ ଦେଖୁଛନ୍ତି ବି ସେମାନେ ବି। ଓକେ, ହସି ହସି ଯିବା ଦ୍ୱିତୀୟ ପ୍ରଶ୍ନ ଆଡ଼କୁ।
ଆଜ୍ଞା।
ଜିତେଇ ପାରିବ ଆପଣଙ୍କ ସୁନାର ସିନ୍ଥି। ଭୂଗୋଳ, ଇତିହାସ ଇତ୍ୟାଦିର ଗୋଟେ ମିଶ୍ରଣ। ଚିତ୍ରୋତ୍ପଳା କାହାର ନାମ? ଅପସନ୍ସ ହେଉଛି ଏକ ନଦୀର ନାମ, 2 ଏକ ପର୍ବତର ନାମ, 3 ଏକ ଜଙ୍ଗଲର ନାମ ନା 4 ଏକ ଅଭୟାରଣ୍ୟର ନାମ? ସମୟ ଆରମ୍ଭ ହେଉଛି ଏବେଠାରୁ। 35 ସେକେଣ୍ଡ ଆପଣଙ୍କ ପାଖରେ। ଚିତ୍ରୋତ୍ପଳା କାହାର ନାମ? ନଦୀର, ପର୍ବତର, ଜଙ୍ଗଲର ନା ଅଭୟାରଣ୍ୟର? ଅଭୟାରଣ୍ୟ ମାନେ ସାଙ୍ଚୁରୀ।
ମୁଁ ସିଓର ନାହିଁ, ସେଥିପାଇଁ ଲାଇଫ୍ ଲାଇନ୍।
ହେଲ୍ପଲାଇନ୍ ନେବେ, କାହାକୁ ପଚାରିବେ?
ହଜବେଣ୍ଡକୁ ପଚାରେ।
ଆଜ୍ଞା ଉପେନ୍ଦ୍ର ବାବୁ, କିଛି ଜ୍ଞାନ ଅଛି? ଚିତ୍ରୋତ୍ପଳା କାହାର ନାମ? ଏକ ନଦୀର ନାମ, ପର୍ବତର ନାମ, ଜଙ୍ଗଲର ନାମ ନା ଅଭୟାରଣ୍ୟର ନାମ?
ନଦୀର ନାମ ବୋଧେ।
ନଦୀର ନାମ। କ'ଣ କରିବା?
ଫ୍ରିଜ୍ କରିବା ମୁଁ ବି ସେ।
ଫ୍ରିଜ୍ କରିଦେବା?
ଆଜ୍ଞା।
ଓକେ, ଏକ ନଦୀର ନାମକୁ ଫ୍ରିଜ୍ କରାଯାଉ। ଦେଖିବା ଯଦି ନଦୀ ସଠିକ ଉତ୍ତର, ତାହେଲେ ନଦୀର ସୁଅ ଭଳିଆ ଅଳଙ୍କାର ଆପଣ ପାଖରେ ଆସିବ। ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ଧନ୍ୟବାଦ ଜଣାନ୍ତୁ।
Thank you.
ଆରେ ବାବା, କି ସୁଇଟ୍! ଏମିତି thank you ଜଣାନ୍ତି ଘରେ? ନାଇଁ। ଲୁଗା ଶାଢ଼ୀ ଆଣିଲ, ହଁ ଭଲ ହେଇଛି, ଏଇଟା ଭଲ ହେଇନି, ଫେରା ଆଣ। ଇଏ ଗୋଟେ କ'ଣ ଏଠି ଛୋଟିଆ ଅଳଙ୍କାର ଆଣିଛ? ବଡ଼ ଅଳଙ୍କାର ପାଇଁ ସାଧବ ବୋଉ ନହେଲେ ଲାଲଚାନ୍ଦ ଜୁଏଲର୍ସ ଯାଆନ୍ତୁ। ଓକେ ମ୍ୟାଡ଼ାମ, ମନେ ପକେଇ ଦେଉଛି, ହେଲ୍ପଲାଇନ୍ ଆପଣ ଉପଲବ୍ଧ ନାହିଁ ଆଉ। ଓକେ, ଆପଣ ୟୁଜ୍ କରିସାରିଛନ୍ତି।
ଆଜ୍ଞା। ଆଜ୍ଞା।
ପ୍ରଶ୍ନଟି ହେଉଛି, ପ୍ରବାଦ ଅଛି ଏ ମନ ଖୋଜୁଥାଏ ଯାହା, ଏହାର ପରପଦଟି କ'ଣ? ଅପସନ୍ସ ଆର୍ 1 ପୂରଣ ହୁଏ ନାହିଁ ତାହା, 2 ପୂରଣ ହୋଇଯାଏ ତାହା, 3 କାଳେ ପ୍ରାପତ ହୁଏ ତାହା, ନା 4 କାଳେ ବିନାଶ ହୁଏ ତାହା। ସମୟ ଆରମ୍ଭ ହେଉଛି ଏବେଠାରୁ।
3 କାଳେ ପ୍ରାପତ ହୁଏ ତାହା।
କାଳେ ପ୍ରାପତ ହୁଏ ତାହା। ସିଓର? କ'ଣ କରିବା?
ଯଦି
କ'ଣ କରିବା ମ୍ୟାଡ଼ାମ?
ସିଓର, ପ୍ଲିଜ୍ କରିବା।
ଫ୍ରିଜ୍ କରିଦେବା। ନମ୍ବର 3 କାଳେ ପ୍ରାପତ ହୁଏ ତାହାକୁ ଫ୍ରିଜ୍ କରାଯାଉ। ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ହଁ, ଶିରିଡି ବାବାଙ୍କର ବହୁତ ଭକ୍ତ ଆପଣ।
ଆଜ୍ଞା।
କେବେ ଯାଇଥିଲେ ଲାଷ୍ଟ?
ଲାଷ୍ଟ 2 ବର୍ଷ ତଳେ ନୂଆ ନୂଆ ବାହାଘର ହେଇଥିଲା, ତା ପରେ ଯାଇଥିଲି।
2 ବର୍ଷ ତଳେ। ତାପରେ ଯାଇଥିଲେ।
ଆଜ୍ଞା। ମୁଁ ତ ନଥିଲି, କିନ୍ତୁ ମୋ ଶାଶୁ ଘରେ ବହୁତ ସମସ୍ତେ, ଖାସ କରି ଯା ଦେଢ଼ଶୁର ବାବାଙ୍କୁ ମାନନ୍ତି, ତ ଯା ସହିତ ସବୁବେଳେ ଯାଇ ଯାଇ ମନ୍ଦିର ମୁଁ ବି।
ଯାହା ସହିତ ଯାଆନ୍ତି ଆପଣ ଶିରିଡି।
ଆଜ୍ଞା। ଆଜ୍ଞା।
ଓକେ, ବାବାଙ୍କ ନାମ ନେଇକି ତୃତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରୁଛି।
ଆଜ୍ଞା।
ଓମ୍ ସାଇରାମ। ଏତେ ଖୁସି ହେଇଗଲେ ଗୋଟେ ଗୀତ ଶୁଣିବା।
ଏଇନା ଏଇନା ଚିହ୍ନା ଆଖିରେ ଆଖିରେ କିଛି ଆଳାପ। ଏଇନା ହାତରେ ମୋର କିଏ ଦେଲା ସଜ ଫୁଟା ଗୋଲାପ।
ନଥିଲା ତ ଜଣା ମତେ ଗୋଲାପରେ ଅଛି ଏତେ ମହକ, ନଥିଲା ତ ଜଣା ସଞ୍ଜ ସକାଳରେ ଅଛି ଏତେ କୁହୁକ। ମୁଁ ଦେଖିଲି କାଲି ତାର ଡେଣାକୁ ମେଲି କେକି ଚଢ଼େଇ ଆସି ମତେ କହୁଛି ହସି, ତୁ ନାଇଲେ ନାଇଁ ଦେ କାନ ଝୁମୁକା, ତୁ ନାଇଲେ ନାଇଁ ଦେ ସିନ୍ଦୁର ଶଙ୍ଖ, କାଳେ ତୁମେ ଆସିବ ବୋଲି।
ବହୁତ ମଧୁର ଗୀତ ଆଜ୍ଞା। ମୁଁ ଦେଖିଲି କାଲି ମୋ ଝରକା ଖୋଲି। ପ୍ରଶ୍ନଟି ହେଉଛି, ଏହା କେଉଁ ଚଳଚ୍ଚିତ୍ରର ଗୀତ? ଅପସନ୍ସ ହେଉଛି 1 ସୁହାଗ ସିନ୍ଦୁର, 2 ମା ଓ ମମତା, 3 ସବୁ ମାୟାରେ ବାୟା, ନା 4 ଫୁଲ ଚନ୍ଦନ। ସମୟ ଆରମ୍ଭ ହେଉଛି ଏବେଠାରୁ। ମହାଶ୍ୱେତା ରାୟଙ୍କ ଉପରେ ଦୃଶ୍ୟାଙ୍କନ କରାଯାଇଥିଲା। 30 ସେକେଣ୍ଡ ଆପଣଙ୍କ ପାଖରେ।
25 ସେକେଣ୍ଡ ଆପଣଙ୍କ ପାଖରେ।
2।
କ'ଣ କରିବା? ଗୀତ ମନେ ଅଛି କି ଦେଖିଛନ୍ତି କି ପିକ୍ଚରାଇଜେସନ?
ଦେଖିନି, ଗୀତ ମନେ ପଡୁଛି କିନ୍ତୁ।
15 ସେକେଣ୍ଡ, ଭାବିଚିନ୍ତି ଉତ୍ତର ଦିଅନ୍ତୁ।
2।
2, ମା ଓ ମମତା।
ମା ଓ ମମତା।
କ'ଣ କରିବା?
ପ୍ଲିଜ୍ କରିଦିଅ।
ଫ୍ରିଜ୍ କରିଦେବା? ଓକେ, ଦେଖିବା ନମ୍ବର 2 ମା ଓ ମମତା ସଠିକ ଉତ୍ତର କି ନାହିଁ। କ୍ଷମା ଚାହୁଁଛି ମ୍ୟାଡମ୍, ବେଳେବେଳେ ଖେଳର ବି ସବୁ ମାୟାରେ ବାୟା ହେଇଯାଏ। ସଠିକ ଉତ୍ତରଟି ସବୁ ମାୟାରେ ବାୟା। ସବ୍ୟସାଚୀ ମହାପାତ୍ର ନିର୍ଦ୍ଦେଶିତ, ପ୍ରଶାନ୍ତ ନନ୍ଦ, ମହେଶ୍ୱତା ରାୟ, ପୃଥ୍ୱୀରାଜ ଏବଂ ବୈଶାଳୀ ମ୍ୟାଡମ୍। ଏ ଗୀତଟା ବହୁତ ହିଟ୍ ହେଇଥିଲା। ଆଉ ଗୋଟେ ଗୀତ ଥିଲା ଏ ଟୋକା ଏମିତି ହେଉଛି ଯେମିତି କିଛି ଜାଣିନି, ଏବଂ ପ୍ରଥମ ଓଡ଼ିଆ ଫିଲ୍ମ ଯୋଉଠି ସିମଲାରେ ସୁଟିଂ ହେଇଥିଲା ବରଫ ଉପରେ। ମ୍ୟାଡ଼ାମ୍, ଭାବୁଥିଲି ଆପଣ ଯେମିତି ଗୁଣଗୁଣଉଥିଲେ ମୁଁ କହିଲି ସବୁ ଜାଣିଛନ୍ତି ବୋଲି।
ଗୀତ ଜାଣିଛି କିନ୍ତୁ ଫିଲ୍ମ ନାହିଁ।
ତଥାପି ଆପଣ ଆସିଲେ, କଥାବାର୍ତ୍ତା ଏତେ ହେଲେ, ଖୁସିରେ ମୋତେ ଛୁଇଁଲେ, ମୋ ପାଇଁ ସେଟା ହୃଦୟସ୍ପର୍ଶୀ। Okay, thank you very much. ଆପଣ ଅଳଙ୍କାର ମୋ ପାଖେ ସୁରକ୍ଷିତ ଅଛି, ମୁଁ ପରେ ଆପଣଙ୍କୁ ଦେଇଦେବି। Thank you very much madam. ବସନ୍ତୁ ପ୍ଲିଜ୍। Thank you. ବେଳେବେଳେ ସତରେ ସବୁ ମାୟାରେ ବାୟା ହୁଏ ଏଠି। ଇଏ ଥିଲେ ସରସ୍ୱତୀ ମ୍ୟାଡ଼ାମ୍, ମମତାରେ ବାନ୍ଧି ପକେଇଲେ ଆମକୁ, କିନ୍ତୁ ଖେଳକୁ ବାନ୍ଧି ପାରିଲେନି ଏବଂ ଆଗକୁ ବଢ଼ି ପାରିଲେନି, କିନ୍ତୁ ସ୍ନେହ ଭରା ସ୍ମୃତି ଛାଡ଼ିକି ଯାଉଛନ୍ତି ଆପଣ। ଧନ୍ୟବାଦ ସେଥିପାଇଁ। ସମୟ ହେଇଛି ଆମର ଦ୍ୱିତୀୟ ପ୍ରତିଯୋଗୀ ଶ୍ରୀମତୀ ତନିମା ତ୍ରିପାଠୀଙ୍କୁ ନିମନ୍ତ୍ରଣ କରିବାକୁ, ଯିଏ ଆସିଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ। ସ୍ୱାମୀଙ୍କ ପାଦ ଛୁଇଁକି ଆସୁଛନ୍ତି, କର୍ତ୍ତବ୍ୟ ତାଙ୍କର। ଆମ ଗହଣ ଅଛନ୍ତି ଶ୍ରୀମତୀ ତନିମା ତ୍ରିପାଠୀ, ଯିଏ ଆସିଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ। ବହୁତ ସ୍ୱାଗତ ମ୍ୟାଡ଼ାମ। ପୁରୀ ବାସିନ୍ଦା ଆପଣ, ବହୁତ ପ୍ରିୟ ଆମର ପୁରୀ ସବୁ ଓଡ଼ିଆଙ୍କର, ଏବଂ ସାଧବ ବୋହୂ ମଞ୍ଚରେ ଜଗନ୍ନାଥଙ୍କ ବହୁତ ଆଶୀର୍ବାଦ।
ପ୍ରିୟ, ବହୁତ ଖୁସି ମୁଁ ସେଥିପାଇଁ। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଧନ୍ୟବାଦ ଜଣାଏ କି କୋଉ ଜନ୍ମର ପୁଣ୍ୟ ଫଳରେ ମୋତେ ପୁରୀରେ ଆଜି ମୁଁ ରହିପାରିଛି।
ବା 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 ବା।
ଅଫକୋର୍ସ ମୋ ଇନଲଜ୍ଙ୍କ ଘର ଭୁବନେଶ୍ୱର, ମାତ୍ର ମୋ ହଜବାଣ୍ଡ ସେଠି ଗୋଟେ ଘର କିଣିଛନ୍ତି ଆଉ ମୁଁ ଚାହିଁଲି କି ମୁଁ ପୁରୀରେ ରହିବି।
ଆଚ୍ଛା,
ମୋତେ ସେଠି ଭଲ ଲାଗୁଛି, ବହୁତ ପସନ୍ଦ। ଆଉ ମୋ ଘର ବି ସମୁଦ୍ର କୂଳରେ, ଏକଦମ କୂଳରେ।
ସମୁଦ୍ର କୂଳରେ। ଆରେ,
ଆମ ଘରଠୁ 100 ମିଟର ଡିଷ୍ଟାନ୍ସ ସମୁଦ୍ରଟା।
ଏଇ ଯୋଉ ବାତ୍ୟା ଆସିଥିଲା, କିଛି ପ୍ରଭାବ ହେଲା?
ଖାଲି ଘରର କାଚ ଗୁଡ଼ା ଭଙ୍ଗି ଯାଇଛି ଝରକାର, ଆଉ ସବୁ ଠିକ ଅଛି, ଆଉ କିଛି ଅସୁବିଧା ହେଇନି।
ଏ କାଚ ତ ଭାଙ୍ଗିଗଲେ, ତାପରେ ପବନ ଫବନ ପଶି କିଛି ହେଇନି ତ ଆପଣ?
ପଶିଛି ଘର ଦ୍ୱାର ପାଣି ପଶିଛି, ନଷ୍ଟ କିଛି ହେଇନି, ଏମିତି ହେଇଛି।
ନଷ୍ଟ କିଛି ହେଇନି, ଜଗନ୍ନାଥଙ୍କ ଆଶୀର୍ବାଦ।
ହଁ, ସେଟା ନିଶ୍ଚିତ ଭାବରେ।
କେମିତି ଲାଗୁଛି ଉପସ୍ଥିତ ଏଇଠି ଏଇଠି?
ଭାବିନଥିଲି ମୁଁ ଆସିପାରିବି କି ନାହିଁ ବୋଲି, ଯାହା ହଉ ଆସିଲି।
ଓକେ, ପରିଚୟ କରିଦେବେ କିଏ କିଏ ଆସିଛନ୍ତି।
ମୋ ସ୍ୱାମୀ
ନମସ୍କାର ସାର୍, କ'ଣ କରନ୍ତି ଆପଣ?
ନମସ୍କାର ଆଜ୍ଞା। ମୁଁ ଆଜ୍ଞା ଜଣେ ସିଭିଲ୍ ଇଞ୍ଜିନିୟର।
ସିଭିଲ ଇଞ୍ଜିନିୟର।
ମୁଁ ଡିଫେନ୍ସ ଫୋର୍ସେସରେ ଅଛି।
କୋଉଠି?
ମୁଁ ରଜୌରୀରେ ଅଛି, ଜମ୍ମୁରେ।
ଜମ୍ମୁରେ ଅଛନ୍ତି ଆପଣ, ଡିଫେନ୍ସ ସେକ୍ଟରରେ। ଓ, ସ୍ପେଶାଲ thank you. କେମିତି ଆସିଲେ? ଛୁଟି ଥିଲା ନା?
ହଁ ଆଜ୍ଞା, ଛୁଟିରେ ଆସିଛି।
ଛୁଟିରେ ଅଛନ୍ତି?
ଆକ୍ଚୁଆଲି ଯେଉଁ ରଜୌରୀରେ ଆମେ ରହୁ, କାମ ପରେ ଯେଉଁ ଆମକୁ 60 ଦିନ ଛୁଟି ମିଳେ, ସେଇଥିରେ ଆମେ ନିଜ ଫ୍ୟାମିଲି ସହିତ ଦେଖା କରୁ ଏବଂ ସେଇଟା ଆମକୁ ଗୋଟେ ଟାଇମ୍ ମିଳେ ଯେଉଁଟା ରିଚାର୍ଜ ହେବା ପାଇଁ।
ଆଜ୍ଞା ଆଜ୍ଞା,
ହଁ।
ଏକ୍ଜାକ୍ଟଲି। ଏ ଛୁଟିର ମୂଲ୍ୟ ସମୟ ଭିତରେ ଆପଣ ଆମକୁ ସମୟ ଦେଲେ, ବହୁତ ଧନ୍ୟବାଦ। ଆଉ କିଏ ଆସିଛନ୍ତି?
ମୋ ବାପା
ନମସ୍କାର ଆଜ୍ଞା।
ମୁଁ ରିଟାୟାର୍ଡ଼ ଟିଚର ଅଛି।
ଡିଫେନ୍ସରୁ ତ ଆପଣ ଦିଶୁଛନ୍ତି ଆଜ୍ଞା, ସିଧା ବସିଛନ୍ତି ଏକଦମ କର୍ଣ୍ଣଲ ଭଳିଆ। ଓକେ ଆଜ୍ଞା, ନମସ୍କାର
ଆଉ ମୋ ମା।
ମୋ ନାଁ ସରୋଜିନୀ ପଟ୍ଟଯୋଶୀ।
ଆଜ୍ଞା।
ମୁଁ ନୋଡ଼ାଲ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ରୂପେ କାର୍ଯ୍ୟ କରୁଅଛି।
Okay, thank you, thank you very much. ବଢ଼ିଆ ବୋଲ୍ଡ ଲେଟର୍ସ ଲେଖିଛନ୍ତି ଲଭ୍ ମ୍ୟାରେଜ।
ଓହୋ,
କେମିତି ଆଉ ଟିକେ ଶୁଣିବା, ଏଇଟା କେମିତି କ୍ୟାପିଟାଲାଇଜ କଲେ ଏ ଓକେଜନଟାକୁ?
ଆକ୍ଚୁଆଲି ମୋର ଗୋଟେ ସାଙ୍ଗ ମୋର ମ୍ୟାଟ୍ରିମୋନିରେ ଦେଇଥିଲା ମୋ ମ୍ୟାରେଜ ପାଇଁକି, ଆଉ ଇଏ ମୋତେ କଣ୍ଟାକ୍ଟ କଲେ। ଆମେ ଗୋଟେ ୱିକ୍ କଥାବାର୍ତ୍ତା ହେଲୁ।
ଆଚ୍ଛା,
ସେତେବେଳେ ସେ କୋଲକାତାରେ ପୋଷ୍ଟିଂ ଥିଲେ, he was posted as a lieutenant colonel there. 7 ଦିନ କଥା ହେଲା ପରେ ମୁଁ ତାଙ୍କୁ କହିଲି କି ଆପଣ ଦେଖା ହେବାକୁ ତ ଚାହିଁବ ନା, ଆପଣ ପୁରୀ ଆସିପାରନ୍ତି, ପୁରୀ ଆମ ଘର। ଆଉ ସେ ହଠାତ୍ ଆମ ଘରକୁ 1 ନଭେମ୍ବରରେ ଆସିଗଲେ। Then at first glance we decided to marry.
ବାପରେ,
ଆଉ ମୋ ହଜବାଣ୍ଡ ଟିକେ ଡାଉରିର ଘୋର ବିରୋଧୀ।
ଆରେ ବାह ବାह,
ସିଏ ଚାହୁଁଥିଲେ କି କାଳେ ତାଙ୍କ ଘରେ କହିଲେ ବାପା ମା କାଳେ କିଛି କେଁ କାଢ଼ିବେ ବା କିଛି ଏପଟ ସେପଟ ହବ। ସେ ମୋତେ ସିଧା ପ୍ରସ୍ତାବ ଦେଲେ, ଚାଲ ମୋ ବୋଉ ପାଖକୁ, ଆମେ କଥା ହେବା ଆଉ ଆମେ ବାହା ହେଇ ପଡ଼ିବା। ଆମେ ସେଇଦିନ ମୋର ବାପା ମାଙ୍କ ପାଖକୁ ଗଲୁ, ତାଙ୍କୁ ପଚାରିଲୁ। ମୁଁ କହିଲି କି ମୋତେ ୟାଙ୍କ ସାଙ୍ଗେ କଥା ହେଉଛି ଆଉ ମୋତେ ଇଣ୍ଟରେଷ୍ଟ ଅଛି ୟାଙ୍କ ବାହା ହେବା ପାଇଁ। ମୋ ବାପା ମା ରାଜି ହେଇଗଲେ। ତ ମୋ ବାପା କହିଲେ କି ତୋ ଭାଇକୁ ନେଇକି ତାଙ୍କ ଘରକୁ ଯିବୁ।
ଆଚ୍ଛା,
ସିଏ କହିଲେ କି ସିଏ ଆଉ ତାଙ୍କ ବଡ଼ ଭାଇ ଆସିଥିଲେ ମୋତେ ଦେଖିବା ପାଇଁ, ଦି ଭାଇ ଯାକ। ତ ସେମାନେ କହିଲେ କି ଆମ ଘରକୁ ଚାଲ। ତ ଏକୁଟିଆ କେମିତି ମୋତେ ଛାଡ଼ିବେ? ମୋ ଭାଇକୁ ସାଙ୍ଗରେ ନେଇକି ଆମେ ସେଇଦିନ ପଳେଇଲୁ ମୋ ଶାଶୁ ଘରକୁ।
ହୁଁ ହୁଁ ଓକେ।
ଆଉ ଯେତେବେଳେ ଆମେ ଗାଡ଼ିରୁ ଓହ୍ଲେଇ ପଡ଼ିଲୁ, ତାଙ୍କ ବୋଉ ଆସିଲେ ଘରକୁ ଦୁଆର ମୁହଁକୁ। ସେ କହିଲେ, ବୋଉ ୟାକୁ ଚିହ୍ନି ପାରୁଛୁ? ସେ କହିଲେ, ନାଇଁ ତ ମୁଁ ଚିହ୍ନି ପାରୁନି। ନା, ଇଏ ପା ତୋ ବୋହୂ।
ଆରେ ବାପରେ,
ମୋ ଶାଶୁ ସଙ୍ଗେ ସଙ୍ଗେ ମୋତେ ନେଇକି ମୋ ହାତ ଧରିକି କି ଚାଲ, ତୁ ମୋ ଘରର ବୋହୂ ସତରେ ବୋଲି। ମୁଁ ଆଉ କିଛି କହିପାରୁନି। ସେ ମୋତେ କହୁଛନ୍ତି, ଜଗନ୍ନାଥଙ୍କ ମୁଣ୍ଡିଆ ମାର, ତୁ ଏଇଠି ରହ, ତୁ କୁଆଡ଼େ ଯାଆନା, ମୁଁ ତ ବାହାଘର କରିଦେବି। ଆଉ ସତକୁ ସତ ମୁଁ ସେଇଠି ରହିଲି। 4 ନଭେମ୍ବରରେ ଆମର ବାହାଘର, ଆଫ୍ଟର 3 ଡେଜ୍, ଆଫ୍ଟର 3 ଦିନରେ।
2 ଦିନ ଭିତରେ, 2-3 ଦିନ ଭିତରେ, ଆରେ ବା, ଏଟା କହୁଛି ଫିଲ୍ମ ସ୍କ୍ରିପ୍ଟରୁ କମ୍ ନୁହେଁ।
ଆଉ ସବୁ କିଛି ମୋ ହଜବେଣ୍ଡ କରିଛନ୍ତି, ମୋ ବାପାଙ୍କୁ କୌଣସି ଖର୍ଚ୍ଚ କରିବାକୁ ଦେଇନାହାନ୍ତି। ସବୁ କିଛି ସିଏ କିଣାକିଣି ସବୁ କଲେ ଆଉ ସେ ମୋତେ ବାହା ହେଲେ।
ବହୁତ ୱଣ୍ଡରଫୁଲ। ସ୍ପେଶାଲି ଆପଣ ଯୌତୁକ ବିରୋଧରେ, ସେଥିପାଇଁ ବହୁତ ସମ୍ମାନ କରୁଛି ଆପଣଙ୍କ ଚିନ୍ତନକୁ। କେମିତି ହେଲା ମ୍ୟାଡାମ, ଯାହା କହିଲେ ଏକ୍ଜାକ୍ଟଲି ସେଇଆ ହେଲା ନା?
ଏକ୍ସପିରିଏନ୍ସଟା ସେ ଭଲ ଭାବରେ ବୁଝେଇ ପାରୁଛନ୍ତି, ତେଣୁ I don't want to take anything away from that.
ବଢ଼ିଆ ବୁଝେଇଲେ ଆଜ୍ଞା।
I think what she said is correct, absolutely.
ଆଜ୍ଞା, Wonderful wonderful, ବହୁତ ଭଲ। ଆପଣଙ୍କ ଦାମ୍ପତ୍ୟ ଜୀବନ ପାଇଁ ଆମେ ପ୍ରାର୍ଥନା କରୁଛୁ। ଓକେ, ସୋ ଏଇ ଖୁସିର ମାହୋଲକୁ ଆହୁରି ଆଗକୁ ବଢ଼ିବା। ଜୟ ଜଗନ୍ନାଥ। ପୂର୍ବରୁ ଆସିଛନ୍ତି, ଥରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆରେ ବାह, ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ସୁନା ନୋଥ ପାଇଁ 40 ସେକେଣ୍ଡ ସମୟ ଆପଣଙ୍କ ପାଖରେ, ହେଲ୍ପଲାଇନ୍ ଗୋଟେ ଉପଲବ୍ଧ, କାହାକୁ ବି ଘରେ ପଚାରି ପାରିବେ। ପ୍ରଶ୍ନଟି ହେଉଛି, ଯାହାକୁ ରଖିବେ ଅନନ୍ତ, ଏହାର ପରପଦଟି କ'ଣ? ମ୍ୟାଡ଼ାମ ହସୁଛନ୍ତି ମୁର୍କି ମୁର୍କି, ଜାଣିଛନ୍ତି କି?
ହଁ, ଟିକେ ଟିକେ କୁହନ୍ତୁ ନା।
ଓକେ, ଅପସନ୍ସ ହେଉଛି କେବେ ନୁହେଁ ସେ ଭୟଭୀତ, 2 ତା ପାଇଁ ନୁହେଁ ମୃତ୍ୟୁ ସତ୍ୟ, କି କରିପାରେ ବଳବନ୍ତ, ନା 4 ସିଏ ତ ଦୈବର ସୁତ। ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ 3, କି କରିପାରେ ବଳବନ୍ତ।
ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ।
କି କରିପାରେ ବଳବନ୍ତ।
କ'ଣ କରିବା?
ଫ୍ରିଜ୍ କରିଦିଅନ୍ତୁ।
ଫ୍ରିଜ୍ କରିଦେବା। ଓକେ, କି କରିପାରେ ବଳବନ୍ତକୁ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର ଆଜ୍ଞା।
କୁହନ୍ତୁ।
ଗାର୍ଡେନିଂ ବି କରିବା ଭଲ ପାଆନ୍ତି ପୁରୀରେ?
ଭଲ ପାଏ ପୁରୀରେ, କିନ୍ତୁ ସେଠି ଗୋଟେ ଫ୍ଲାଟ୍ ଘର ଯୋଉଟା ମୁଁ ଅନଫର୍ଚୁନେଟଲି ମୁଁ କରିପାରୁନି, ସେ ହବିଜଟା ମୋର ରହିଯାଇଛି।
ହଁ, କରିପାରୁନଥିବେ ଆଜ୍ଞା। ଛୋଟ ଛୋଟ ପଟ୍ସ, କୁଣ୍ଡ ଫୁଣ୍ଡ ରଖୁଥିବେ ଆଜ୍ଞା।
ହଁ, ସେଗୁଡ଼ାକ ତ ଲଗଉଛି।
ଆଜ୍ଞା,
ଆଶା ଅଛି ଗୋଟେ ବଡ଼ ଘର ହେଲେ କରିବି ଗାର୍ଡେନ।
ଭଗବାନ କରନ୍ତୁ ନିଶ୍ଚୟ। ଓକେ,
ମୁଁ ଆକ୍ଚୁଆଲି ଓଡ଼ିଆ ଜମା ଦେଖୁନଥିଲି ଓଡ଼ିଆ ଚ୍ୟାନେଲ, ଯେବେଠୁ ସାଧବ ବୋଉରେ।
ସମସ୍ତେ ଆସିକି କହୁଛନ୍ତି ଆମେ ଓଡ଼ିଆ ଚ୍ୟାନେଲ ଦେଖୁନଥିଲୁ। ଆମେ ମାନେ ଓଡ଼ିଆ ଚ୍ୟାନେଲ ମାନେ ଯେମିତି କ'ଣ ଗୋଟେ କ'ଣ ଅଲ ଜିହାଦି ଚ୍ୟାନେଲ ଆଜ୍ଞା, ଟେରରିଜମ ଚ୍ୟାନେଲ ଆଜ୍ଞା।
ଆକ୍ଚୁଆଲି ଆଜିକାଲି ଆଉ ମୋର ପୁଅଟେ ଅଛି, ସେ ସବୁବେଳେ ଡିସ୍କଭରି, ଆନିମଲ ପ୍ଲାନେଟ, ମାନେ ଇଂଲିଶ ଫିଲ୍ମ ଏଗୁଡ଼ାକ ସବୁ
ଆମର ବି ବିଶ୍ୱାସ କରନ୍ତୁ, ଆମର ବି ଡିସ୍କଭରି ଆନିମାଲ ପ୍ଲାନେଟ ଚାଲିଛି ଯେ ଅଣ୍ଡିରା କୁକୁଡ଼ା ଏଇସବୁ ପ୍ରଶ୍ନ।
ସେଗୁଡ଼ାକ ଦେଖୁଛି। ତ ଯେବେଠୁ ଏଠୁ କଲ୍ ଗଲାଣି ସାଧବ ବୋଉରୁ, ଆଉ ମୁଁ ଟିକେ ଷ୍ଟାର୍ଟ କରୁଛି ଏବେ କି ଓଡ଼ିଆ ଦେଖିବା ପାଇଁ ଓଡ଼ିଆ ଚ୍ୟାନେଲ। ଫର୍ଚୁନେଟଲି ଆପଣଙ୍କର ଗୋଟେ ଗୀତ ଦେଖିଲି, ହାୟ ତ ଗରମ ଚୁମ୍ମା ମଟନ ମସଲା କିମ୍ମା, ଓମ୍ ସାଇରାମ ଫିଲ୍ମର, and you are looking much more handsome than you are looking today.
ହଁ ଆଜ୍ଞା, ଓମ୍ ସାଇରାମ ଫିଲ୍ମର ସେ ହିରୋଇନ ମୋ ପାଖରେ ଥିଲେ, ତ ଏବେ ଏକଲା ଠିଆ ହେଇଛି ଆଜ୍ଞା।
ନାଇଁ ନାଇଁ, ବହୁତ ସୁନ୍ଦର ଲାଗୁଥିଲେ ସତରେ।
ଆଜ୍ଞା, thank you, thank you so much. ନାଇଁ, ଓଡ଼ିଆ ଚ୍ୟାନେଲ୍ସ ଦେଖନ୍ତୁ, ବହୁତ ବହୁତ ଉନ୍ନତି କରିପାରିବେ।
ସାଧବ ବୋଉ ତ ସମସ୍ତେ ଜାଣିଛନ୍ତି ଘରେ ଘରେ।
ଆଜ୍ଞା ଆଜ୍ଞା ଆଜ୍ଞା
ଯାହାକୁ ମୁଁ କହିଲି ବି ମୋର ସାଧବ ବୋଉକୁ, ଆରେ ସାଧବ ବୋଉ ତ ସମସ୍ତେ ଜାଣିଛନ୍ତି। ମୁଁ ଭାବିଲି ପୁଅ ପିଲାମାନେ ଜାଣିନଥିବେ, ମାତ୍ର ଜାଣିଛନ୍ତି।
ଆଜ୍ଞା ଆଜ୍ଞା। Okay, thank you very much. ଯିବା ଦ୍ୱିତୀୟ ପ୍ରଶ୍ନ। ଓଡ଼ିଆ ମାସ ଗଣନାରେ ଚୈତ୍ର ମାସର କ୍ରମିକ ସଂଖ୍ୟା କେତେ? ଅପସନ୍ସ ଆର୍ 1 10, 2 12, 3 11 ନା 4 8। ସମୟ ଆରମ୍ଭ ହେଉଛି ଏବେଠାରୁ।
ଚୈତ୍ର ଲାଷ୍ଟ ମାସ 12, 2 12।
2 12, ସିଓର?
ହଁ, ସିଓର ସିଓର, ଫ୍ରିଜ୍ କରିଦିଅନ୍ତୁ।
କ'ଣ କରିବା? ଫ୍ରିଜ୍ କରିଦେବା। ବଢ଼ିଆ ହସି ହସି କହିଲେ। ଓକେ, ନମ୍ବର 2, 12କୁ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର ଆଜ୍ଞା।
ଆଉ ଜଣେ ଲେକ୍ଚରର ଥିଲେ, ସେ CS evening କଲେଜରେ ପଢୁଥିଲେ, ମୋ ବାପା ତାଙ୍କ ଷ୍ଟୁଡେଣ୍ଟ ଥିଲେ ଓଡ଼ିଆ ଅନର୍ସରେ।
ଆଜ୍ଞା ଆଜ୍ଞା। ଆରେ ବାପ, କି ପୁରୁଣା କଥା। ହଁ, SSC evening କଲେଜରେ
ଆଉ ମୋ ବାପା କୁହନ୍ତି ସେ ସମୟରେ ସେମାନେ କୁଆଡ଼େ କିଛି କ'ଣ କରେଣ୍ଟ ପଳେଇଲା, କମେଣ୍ଟ ମାରିଲେ ଯେ ଆପଣଙ୍କ ମା ତା ପରଦିନ ଚେଞ୍ଜ କରିଦେଲେ ଡେ ସିଫ୍ଟକୁ।
ରାଦର ଓଲଟା ହେଇଥିଲା ମୁଁ ଶୁଣିଲି।
ଆଚ୍ଛା, ମଜା କଥା ହଉଛି ତାଙ୍କର ଷ୍ଟୁଡେଣ୍ଟ ଥିଲେ ମହେଶ ରାୟଙ୍କ ବର, ମାନେ ଶିରୀଷ ରାଉତରାୟ। ଗୋଟେ ଏମିତି କ'ଣ ଲାଇଟ୍ ପଳେଇଥିଲା, ସେ ହଠାତ୍ କ'ଣ ଗୋଟେ ବଡ଼ ଟର୍ଚ୍ଚଟା ଆଣିକି ଏମିତି ଇଏଟା ମାରିଦେଲେ, ସେଇ ଲାଇଟ୍ରେ ପଢ଼େଇଲେ ଥରେ। ଗୋଟେ ପିଲା ଏମିତି କ'ଣ କମେଣ୍ଟ ମାରିଲା, ହ୍ୱିସିଲ୍ ମାରିଲା, ତ ମା ସେଠୁ କହିଲେ ମତେ ଟିକେ ଶିଖେଇଦେବେ ମୁଁ କେମିତି ହ୍ୱିସିଲ୍ ମାରନ୍ତି, ମୋର କିନ୍ତୁ ହୁଏ ନା।
ମାରିଦେଲା।
ତାପରେ ହ୍ୱିସିଲ୍ ମାରିବା ବନ୍ଦ ହେଇଗଲା। ତ ଏମିତି ସବୁ ଘଟଣା ହେଇଥିଲା ସବୁ। ଆପଣ କ'ଣ କରୁଥିଲେ ସେ କ୍ଲାସରେ?
ଆମେ ପରା ତାଙ୍କ ଛାତ୍ର ଥିଲୁ।
ବାସ୍ ଛାତ୍ର, ସେ ହ୍ୱିସିଲ୍ ଆପଣ ବଜେଇ ନଥିଲେ ତ? ସାର୍ କେମିତି ମାନେ କ'ଣ ବଢିଆ ସ୍ମୃତି ଆପଣ ଜାଗୃତ କରିଦେଲେ। ସେ ମାହୋଲ, SSC college Puri ମାହୋଲ ଅଲଗା ଥିଲା ଆଜ୍ଞା ସେତେବେଳେ। କେମିତି କିଛି କହିବେ?
ଆଜ୍ଞା, 71 72 ମସିହା ପ୍ରି ୟୁନିଭର୍ସିଟିରେ ମୁଁ ଆଡ଼ମିସନ୍ କରିଥାଏ।
ଆଜ୍ଞା।
ଇଭିନିଂ କଲେଜ ମୁଁ ତ ଚାକିରି କରିଥାଏ, ଟିଚର ହେଇଥାଏ।
ଆଜ୍ଞା।
ତେଣୁ ଇଭିନିଂ କଲେଜରେ ଆଡ଼ମିସନ୍ କରି ଯେତେବେଳେ ପଢ଼ିବାକୁ ଗଲି, ଆପଣଙ୍କ ମା ଓଡ଼ିଆ ଲେକ୍ଚର ଥିଲେ।
ଆଜ୍ଞା।
ସେ ଭଲ ପଢ଼ଉଥାନ୍ତି। ମୁଁ ମାତ୍ର ତ 4-5ଟି କ୍ଲାସ୍ ତାଙ୍କର ପାଇଛି, ଆଉ କ'ଣ ଅଛି।
ଆଜ୍ଞା।
ତାପରେ ଗୋଟେ କ୍ଲାସ୍ରେ ହଠାତ୍ ଲାଇଟ୍ କାହିଁ ଅଫ୍ ହେଇଗଲା ପରେ ଜଣେ ହୁଇସିଲ୍ଟେ ମାରିଲେ। ହୁଇସିଲ୍ ମାରିଲା ପରେ ଇଏ ଏମିତି ଆପଣ ଯାହା କହିଲେ ସେମିତି କହିଲେ। ତାପରେ କ'ଣ ହେଲା, ତା ପରଠୁ ଦେଖିଲା ବେଳକୁ ଆମର ଜେଣ୍ଟସ୍ ଲେକ୍ଚର ଆସିଲେ, ସିଏ ଗଲେ ଡେ ସିଫ୍ଟ।
ଓହୋ, ହେଇଥିବ ତାହେଲେ। ଆଉ ଜଣେ ଶୁଣୁଛି ମାନେ ଭାରି ଦୁର୍ଦ୍ଦାନ୍ତ ପିଲା ଥିଲେ, ଜଣେ ଲେକ୍ଚରଙ୍କ ବୋମା ପକେଇ ଦେଇଥିଲେ ଇଭିନିଂ କଲେଜରେ, ଆଖି ଫୁଟେଇ ଦେଇଥିଲେ।
ଆଖି ଫୁଟେଇ ଦେଇଥିଲେ।
ତାଙ୍କ ଜାଗାରେ ମା ଆସିଲେ ସନ୍ଧ୍ୟାବେଳେ କ୍ଲାସ ନେବାକୁ। ମୁଁ ତ ଥିଲେ କେବେ ଯାଆନ୍ତିନି ଆଜ୍ଞା। ମତେ ଆଜ୍ଞା କମ ଡର ଏଠି ଆସି ବସିବନି ଗୃହଲକ୍ଷ୍ମୀ ମାନଙ୍କ ଆଗରେ। ହଜବେଣ୍ଡ ମାନେ ରାଗିକି ଅନାନ୍ତି, ଅଳଙ୍କାର ଦିଅନ୍ତୁ, କିଏ ଓକିଲ କିଏ ପୋଲିସ ବାଲା, ବାପରେ ବାପ। ଓକେ, ଆଗକୁ ବଢେଇବା। ତୃତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ସୁନା ଶଙ୍ଖା ପାଇଁ ହେଲ୍ପଲାଇନ୍ ଆପଣଙ୍କ ଏବେ ବି ଉପଲବ୍ଧ, 40 ସେକେଣ୍ଡ ସମୟ। କରଡ଼ି କାହାକୁ କୁହାଯାଏ? ଅପସନ୍ସ ଆର୍ 1 ପଣସ ମଞ୍ଜିକୁ, 2 ବାଉଁଶ ଗଜାକୁ, 3 ଆମ୍ବ ଟାକୁଆକୁ, ନା 4 କଞ୍ଚା ଖଜୁରୀକୁ। ସମୟ ଆରମ୍ଭ ହେଉଛି ଏବେଠାରୁ।
ମୁଁ ଜଲ୍ଦି ଆନ୍ସର ଦେବିନି ବୋଲି ଭାବୁଛି, କାହିଁକିନା 4 ନମ୍ବରରେ ପୁଣି ଯଦି ଚଳଚ୍ଚିତ୍ର ପଚାରିଦେବେ ମୁଁ ଯିବି ଏଠୁ।
30 ସେକେଣ୍ଡ ଆପଣଙ୍କ ପାଖରେ।
ଆଉ ଟିକେ ସମୟ ବସି ପଡ଼ିବି ଆପଣଙ୍କ
ନିଶ୍ଚୟ ଭଗବାନ କରନ୍ତୁ, ହେଲ୍ପଲାଇନ୍ ଆପଣଙ୍କୁ ଉପଲବ୍ଧ। 25 ସେକେଣ୍ଡ ମ୍ୟାଡମ।
କରଡ଼ି କୁହାଯାଏ ବାଉଁଶ ଗଜାକୁ।
ଏକଦମ ସିଓର?
ହଁ, ସିଓର।
ଆରେ ବାତ।
2 ବାଉଁଶ ଗଜାକୁ କୁହାଯାଏ କରଡ଼ି।
2 ବାଉଁଶ ଗଜାକୁ। ଓକେ, ନମ୍ବର 2 ବାଉଁଶ ଗଜାକୁ ଫ୍ରିଜ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର ଆଜ୍ଞା।
ମୁଁ ରାନ୍ଧିଛି ସେଟା।
ରାନ୍ଧିଛନ୍ତି ତ, ତାହେଲେ କଣ ପାଇଁ?
କଳାହାଣ୍ଡିରେ ଗୋଟେ ଫେମସ୍ ସେଟା କରଡ଼ିଟା, ସବୁ ଘରେ ପ୍ରାୟ କରଡ଼ି ତରକାରୀ ହୁଏ, ସେଟା ଖାଆନ୍ତି। କରଡ଼ିଟା, କରଡ଼ି ସେମାନଙ୍କର ମାନେ ଫେଭରେଟ ସବଜି ଭିତରେ ଗୋଟେ।
ଓକେ ଓକେ ଓକେ, ଆପଣ ବି କରିଛନ୍ତି ଥରେ ଏଥର?
ହଁ, କରିଛି।
ଆଚ୍ଛା, ଅରୁଣ ଯେତେବେଳେ ଛୁଟିରେ ଆସନ୍ତି ତାଙ୍କୁ କଣ କଣ ଖାଦ୍ୟ କରିକି ଆପଣ ଖୁଆନ୍ତି?
ସେ ଖାଲି ସ୍ପାଇସି ଆଉ ଡେଲିସିୟସ୍ ଭଲ ପାଆନ୍ତି ବହୁତ। ଖାଲି କହିବେ ଖାଲି ମୋ ପାଇଁ କମ ତେଲରେ ରାନ୍ଧିବ ପ୍ଲିଜ ପ୍ଲିଜ ଏମିତି କହିବେ, କିନ୍ତୁ କମ ତେଲରେ ରାନ୍ଧିଲେ ଖାଇବେନି। ଆଉ ଯେତେ ଡେଲିସିୟସ୍ ଖାଇବା ତାଙ୍କ ସାଙ୍ଗେ ରହିକି ମୁଁ ଶିଖି ଯାଇଛି ବହୁତ
କୋଉ ପ୍ରକାର ଡେଲିସିୟସ୍ ଖାଇବା? ସାର୍ କହିଲେ କଣ କଣ ରୁଚି ଆପଣ ଘରେ ଖାଆନ୍ତି ଆପଣ?
ସେ ଡିଫରେଣ୍ଟ ରେସିପିଜ୍ ସେ ଟ୍ରାଏ କରନ୍ତି।
ଆଜ୍ଞା।
ତେଣୁ ଏଇ ଯାହା ଆମର ଲୋକାଲ ରେସିପିଜ୍ ପ୍ଲସ୍ ଯେତେବେଳେ ଆର୍ମିରେ ଆସନ୍ତି ସେଠୁ ବି କିଛି ନୂଆ ନୂଆ ରେସିପିଜ୍ ଟ୍ରାଏ କରନ୍ତି। କିନ୍ତୁ ନର୍ମାଲି ମୁଁ ଯେତେବେଳେ ଏଠିକି ଆସେ ମୁଁ ପ୍ରିଫର୍ କରେ ଯେ ସେ ଲୋକାଲ ଡିସେସ୍ ବନେଇଲେ, କାରଣ ଆମେ ସେଠି ତ ନର୍ମାଲି ଆମେ ସେ ଖାଇବା ମିଳେ ନା। ସେ ଯାହା କହିଲେ ଠିକ୍ କହନ୍ତି। ମୁଁ ତାଙ୍କୁ କହେ କମ୍ ତେଲ ମସଲା କରିବା ପାଇଁ, କିନ୍ତୁ
ଲୋକାଲ ଡିସେସ୍ ମାନେ ବଡ଼ିଚୁରା, ପଖାଳ, ମାଛ ଭଜା, ଆରେ ବାପା, including this one. Okay, thank you madam. ଏଇ ଖୁସିରେ ଗୋଟେ ଗୀତ ଶୁଣିବା।
ଆଖି ଥାଇ ଆଖି ନାହିଁ, କାନ ଥାଇ କାନ ନାହିଁ, ଥର ନାହିଁ ଭୟ ନାହିଁ, ପାଟି କଲେ ଦୋଷ ନାହିଁ, ଆମକୁ ଦିଅ ବାଟ ଛାଡ଼ି ହେ, ଜୁଆର ପରି ଯିବୁ ମାଟି ହେ, ଆମକୁ ଦିଅ ବାଟ ଛାଡ଼ି ହେ, ଜୁଆର ପରି ଯିବୁ ମାଡ଼ି ହେ, ନିଜେ ଜାଣି ନାହୁଁ ଆମେ ନିଜର ଗତି, ତାରମ୍ବା ନିଜେ ଜାଣି ନାହୁଁ ଆମେ ନିଜର ଗତି। ଓಂ ଶାନ୍ତି ଓಂ ଶାନ୍ତି ଓಂ ଶାନ୍ତି, ଆମେ ସବୁ ପ୍ରଜାପତି ମାନିବୁନି ଦିନ ରାତି। ଓಂ ଶାନ୍ତି ଓಂ ଶାନ୍ତି ଓಂ ଶାନ୍ତି।
ଆପଣଙ୍କ ମନ ଶାନ୍ତି ପାଇଁ ଯୋଉ ବିଚଳିତ ହେଇଯାଉଥିଲେ, ଆମେ ସବୁ ପ୍ରଜାପତି ମାନୁ ନାହିଁ ଦିନ ରାତି, ଓମ୍ ଶାନ୍ତି ଓମ୍ ଶାନ୍ତି। ଆରେ ବାহ, ସ୍ୱାମୀମାନେ ମନେ ମନେ ସ୍ତ୍ରୀମାନଙ୍କୁ କହୁଥିବେ ଓମ୍ ଶାନ୍ତି, ଶାନ୍ତି ରଖ। ପ୍ରଶ୍ନଟି ହେଉଛି, ଏଇ ଗୀତରେ ଅଭିନୟ କରିଥିବା ଅଭିନେତ୍ରୀ ଜଣଙ୍କ କିଏ? ଅପସନ୍ସ ହେଉଛି 1 ବର୍ଷା ପ୍ରିୟଦର୍ଶିନୀ, 2 ଅନୁ ଚୌଧୁରୀ, 3 ଜ୍ୟୋତି ମିଶ୍ର ନା 4 ରଚନା ବାନାର୍ଜୀ। ସମୟ ଆରମ୍ଭ ହେଉଛି ଏବେଠାରୁ। ହେଲ୍ପଲାଇନ୍ ଉପଲବ୍ଧ ଅଛି। ଫିଲ୍ମ ନାଁ ହେଉଛି ମୋ କୋଳ ତ ଝୁଲଣା। 30 ସେକେଣ୍ଡ ଆପଣଙ୍କ ପାଖରେ ମ୍ୟାଡ଼ାମ। ବ୍ରଜରାଜ ଫିଲ୍ମସର ହିଟ୍ ଇଏ ଗୋଟେ।
Okay okay okay.
Chandi Parija ନିର୍ଦ୍ଦେଶକ ଥିଲେ ହିମାଂଶୁ ପରିଜା। ବର୍ଷା ପ୍ରିୟଦର୍ଶିନୀ, ଅନୁ ଚୌଧୁରୀ, ଜ୍ୟୋତି ମିଶ୍ର, ରଚନା ବାନାର୍ଜୀ। ମୋ କୋଳ ତ ଝୁଲଣା।
Life line ନେବି,
ହଁ, କାହାକୁ ପଚାରିବେ?
ମୋ ବୋଉକୁ ପଚାରିବି।
ଦେଖିବା, କହିପାରିବେ ମ୍ୟାଡ଼ାମ ଏଇ ଗୀତରେ କୋଉ ନାୟିକା ଅଭିନୟ କରିଥିଲେ?
ଅନୁ ଚୌଧୁରୀ।
ଅନୁ ଚୌଧୁରୀ। ଆପଣ ଦେଖିଛନ୍ତି ନା ମ?
ଦେଖିଛି, ସେ ମନ ନାହିଁ।
ହଁ, ଆରାମରେ କହିବେ।
ଯଦି ସିଓର ମୋ କୋଳ ତୋ ଝୁଲଣା ତ ଫିଲ୍ମ, ସେଥିରେ ହିରୋଇନ ଥିଲେ ଜ୍ୟୋତି ମିଶ୍ର, ସିଦ୍ଧାନ୍ତ ମିଶ୍ର, ଜ୍ୟୋତି, ସିଦ୍ଧାନ୍ତ ମହାପାତ୍ର, ଜ୍ୟୋତି ମିଶ୍ର।
ହଁ, ଫିଲ୍ମ ଆମର ଜ୍ୟୋତି ଅଛନ୍ତି, ଜ୍ୟୋତି ଅପସନ୍ ଅଛି।
ହଁ, ମୁଁ ସିଓର ନଥିଲି, ସେଥିପାଇଁ ମୁଁ ଭାବୁଛି ମୋ କୋଳ ତୋ ଝୁଲଣାରେ ସିଦ୍ଧାନ୍ତ ମହାପାତ୍ର, ଜ୍ୟୋତି ମିଶ୍ର ଥିଲେ।
ସିଓର?
ହୁଁ,
କ'ଣ କରିବା?
ଫିକ୍ସ କରିଦିଅନ୍ତୁ ଜ୍ୟୋତି ମିଶ୍ରକୁ। ବୋଉ ଜାଣିନି, ମୁଁ ରିସ୍କ ନେବିନି, ମୁଁ ଯାହା ମନ କହୁଛି ସେୟା କରିବି।
ନମ୍ବର 3 ଜ୍ୟୋତି ମିଶ୍ରଙ୍କ ନାଁ ଉପରେ ଫ୍ରିଜ୍ କରାଯାଉ। ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ସରି ମ୍ୟାଡମ, ରଚନା ବାନାର୍ଜୀ ସଠିକ ଉତ୍ତର। ତଥାପି ମ୍ୟାଡମ ଆପଣ ଜାଣିଛନ୍ତି, ଯାଇ ଯାଇ ଆଉ ଗୋଟେ ମୁଦିକି କ'ଣ ଜିତିଥାନ୍ତେ, ଭଗବାନ କରନ୍ତୁ ଆହୁରି ଆଗକୁ ଯାଇଥାନ୍ତେ, କିନ୍ତୁ ଯୋଉ ସମୟ ଆପଣ ଆମ ସହିତ ବିତେଇଲେ ସେଇଟା ଅମୂଲ୍ୟ।
ନା।
ବହୁତ ଭଲ ଲାଗିଲା। ଆପଣ ଅଳଙ୍କାର ମୋ ପାଖେ ସୁରକ୍ଷିତ ଅଛି, କିଛି ସମୟ ପରେ ପ୍ରଦାନ କରିଦେବି। ବହୁତ ଧନ୍ୟବାଦ ଅରୁଣ ବାବୁ, thank you very much. Wish you all the best for your career. ଆହୁରି ରେସିପିଜ୍ ଖାଆନ୍ତୁ, ଏନ୍ଜୟ କରନ୍ତୁ, ଛୁଟି ମନାନ୍ତୁ। Okay, thank you very much madam, thank you, thank you, thank you very much. ଯୋଉ ଯୋଉ ଗୃହଲକ୍ଷ୍ମୀ ଏଠି ଉପସ୍ଥିତ ଆପଣମାନେ ଦେଖୁଛନ୍ତି, ଯଦି ଆପଣମାନେ ମାତୃଦେବୀ ତ ଜାଣିଛନ୍ତି ଆପଣଙ୍କ କୋଳ ଆପଣଙ୍କ ଶିଶୁ ପାଇଁ ଝୁଲଣା। ଆଗକୁ ବଢ଼ିବା, ତୃତୀୟ ପ୍ରତିଯୋଗୀଙ୍କୁ ନିମନ୍ତ୍ରଣ କରିବାକୁ ଚାହେଁ, ଯାହାଙ୍କ ନାଁ ହେଉଛି ଶ୍ରୀମତୀ ଅର୍ପିତା ପ୍ରିୟଦର୍ଶିନୀ, ବାଲେଶ୍ୱରର। ଆମ ଗହଣ ଅଛନ୍ତି ଶ୍ରୀମତୀ ଅର୍ପିତା ପ୍ରିୟଦର୍ଶିନୀ ରାଉତ, ଯିଏ ଆସିଛନ୍ତି ବାଲେଶ୍ୱରରୁ। ନମସ୍କାର ମ୍ୟାଡ଼ାମ, ବହୁତ ସ୍ୱାଗତ ଆପଣଙ୍କୁ।
ଧନ୍ୟବାଦ।
କେମିତି ଲାଗୁଛି ଉପସ୍ଥିତ ହେଇକି?
ବହୁତ ଖୁସି ଲାଗୁଛି। ବାକି ମୁଁ ଯେତେବେଳେ ସେଠି ବସିଥିଲି, ମତେ ଲାଗୁଛି ଯେମିତି ମୁଁ ଏବେ ବି ଟିଭି ଦେଖୁଛି।
ଏବେ ବି ଟିଭି ଦେଖୁଛନ୍ତି?
ମାନେ ମତେ ବିଶ୍ୱାସ ହଉନି ଯେ ଆପଣ ସାମ୍ନାରେ ଅଛନ୍ତି। ମତେ ଏବେ ବି ଲାଗୁଛି ଟିଭି ଦେଖିଲା ଭଳିଆ।
ଯେତେବେଳେ ଦେଖନ୍ତି ରିମୋଟ ବଦଳି ଦିଅନ୍ତି ନା?
ନା।
ଏଇଠି ଜବରଦସ୍ତି ଦେଖିବାକୁ ପଡ଼ିବ, ସବୁ ଖେଳିବାକୁ ବି ପଡ଼ିବ।
ହଁ।
ସବୁ ହାର, ମଙ୍ଗଳସୂତ୍ର, କଙ୍କଣ ପିନ୍ଧିକି ଆସିଛନ୍ତି, ଆମେ କ'ଣ ପିନ୍ଧିବୁ ଆଜ୍ଞା? ବାପରେ ବାପ, ନିଜେ ଲାଲଚନ୍ଦ ସୋରୁମ ଦିଶୁଛନ୍ତି ଆପଣ। ଓକେ, ପରିଚୟ କରିଦେବି କିଏ ଆସିଛନ୍ତି। ସଞ୍ଜୟ ବାବୁ ନମସ୍କାର।
ମୋ ସ୍ୱାମୀ ଆସିଛନ୍ତି,
କ'ଣ କରନ୍ତି ସାର୍ ଆପଣ?
Business sir.
Business. Okay, ଆଉ କିଏ ଆସିଛନ୍ତି?
ମୋ ମା ଆସିଛନ୍ତି,
ନମସ୍କାର ଆଜ୍ଞା।
ସେପଟେ ମୋ ମଝିଆ ଯା ଅଛନ୍ତି,
ମଝିଆ ଯାହା ଆପଣ। ଓକେ, ନମସ୍କାର ଆଜ୍ଞା।
ସେ ମୋ ଦିଅର।
ନମସ୍କାର।
କ'ଣ ନା ଆପଣଙ୍କର?
ଉମେଶ।
ଓକେ, ବହୁତ ସ୍ୱାଗତ ଆପଣଙ୍କୁ। ଟିଭି ଦେଖିବା ଆପଣଙ୍କର ପ୍ରିୟ ରୁଚି, କ'ଣ ଦେଖନ୍ତି ଆମ ଶୋ ଛଡ଼ା?
ସବୁ ପ୍ରକାର ସିରିଏଲ ଦେଖେ, ବେଶୀ ତରଙ୍ଗ ଆଉ ଷ୍ଟାର ପ୍ଲସ୍, ଷ୍ଟାର ପ୍ଲସ୍ର ସିରିଏଲ ଆଉ କଲର୍ସ ଚ୍ୟାନେଲ।
ଆଚ୍ଛା, ତରଙ୍ଗରେ କ'ଣ ଦେଖନ୍ତି ଆଜ୍ଞା?
ଏଇ ସାଧବ ବୋହୂ।
ସାଧବ ଦେଖନ୍ତି। ବାଲେଶ୍ୱରରେ ଆଜ୍ଞା କ'ଣ ଚର୍ଚ୍ଚା ସାଧବ ବୋହୂକୁ ନେଇକି, କ'ଣ ପ୍ରତିକ୍ରିୟା ଲୋକଙ୍କର?
ମାନେ ସାଧବ ବୋହୂକୁ ଆସିବା ଗୋଟେ ସ୍ୱପ୍ନ, ମାନେ ସମସ୍ତଙ୍କର ପ୍ରାୟତଃ, ମାନେ ଆପଣଙ୍କୁ ଦେଖିବାଟା ସ୍ପେଶାଲି ବହୁତ ବଡ଼ ସ୍ୱପ୍ନ। ତ ମୁଁ ଯେତେବେଳେ ଆସିଲି, ଆମ ଘରେ ଶାଶୁ ଶ୍ୱଶୁର ସମସ୍ତେ ମୋତେ ଆଶୀର୍ବାଦ ଦେଇକି ପଠେଇଲେ କି ଯା ଭଲରେ, ମାନେ ଭଲ ଜିତିକି ଆସିବୁ।
ଆଚ୍ଛା,
ବହୁତ ଖୁସି ଆମର ସମସ୍ତେ, ଆଉ ସମସ୍ତେ ବହୁତ ଇଣ୍ଟରେଷ୍ଟେଡ।
ଆଖପାଖରେ ପଡ଼ୋଶୀ, ବନ୍ଧୁବାନ୍ଧବ, ରିଲେଟିଭ୍ସ ଇଣ୍ଟରେଷ୍ଟ ଦେଖନ୍ତି ଆଜ୍ଞା।
ହଁ, ସମସ୍ତେ ବହୁତ ଇଣ୍ଟରେଷ୍ଟେଡ ଯେ କି ଯାଉଛୁ ଆମେ ଦେଖିବୁ, ଟିଭିରେ ଦେଖିବୁ। ବହୁତ ଖୁସି ସେମାନେ।
ଓକେ, ଠିକ ଅଛି ମ୍ୟାଡ଼ାମ, ଆରମ୍ଭ କରିବା ଖେଳ। ଓକେ, ଗେମ୍ ରୁଲ୍ସ ଆପଣ ଜାଣିଛନ୍ତି, କୌଣସି ମନରେ ଦ୍ୱନ୍ଦ୍ୱ ହେଲେ ମୁଁ ଉପସ୍ଥିତ, ଆପଣ ମୋତେ ପଚାରି ପାରିବେ।
ଆଜ୍ଞା ସାର୍।
ପ୍ରଥମ ପ୍ରଶ୍ନ, 40 ସେକେଣ୍ଡ ଆପଣଙ୍କ ପାଖରେ, ହେଲ୍ପଲାଇନ୍ ଗୋଟେ ଉପଲବ୍ଧ ସୁନାର ନଥ ପାଇଁ। ଏଇ ନିକଟରେ ଗୋଟେ ବିଶାଳ ପର୍ବ ଗଲା, ତାରି ଉପରେ ପ୍ରଶ୍ନ। ଦୀପାବଳି କେଉଁ ମାସରେ ପଡ଼େ? ଅପସନ୍ସ ହେଉଛି 1 ପୌଷ, 2 ମାର୍ଗଶିର, 3 ଆଶ୍ୱିନ ନା 4 କାର୍ତ୍ତିକ। ସମୟ ଆରମ୍ଭ ହେଉଛି ଏବେଠାରୁ।
ଆପଣଙ୍କୁ ଦୀପାବଳି ଭଲ ଲାଗେ?
ଦୀପାବଳି ଦୀପ ଲଗେଇଲେ ଭଲ ଲାଗେ, ବାଣ ଆଉ ସେ ଯୋଉ ଧୂଆଁ, ସେ ଯୋଉ ପ୍ରଦୂଷଣ, ସେଗୁଡ଼ା ମୋତେ ଜମା ଭଲ ଲାଗେନି। କୌଣସି ଶବ୍ଦ ଯୋଉଟା ମଣିଷକୁ ଡିଷ୍ଟର୍ବ କରେ, ଇରିଟେଟ୍ କରେ, କାନ ପର୍ଦ୍ଦା ଉପରେ ଭାରି ପଡ଼େ, ଯାହାଙ୍କ ଭଲ ହେଲ୍ଥ ବି ନେଇ ହସ୍ପିଟାଲରେ ଥାଆନ୍ତି, ପଶୁପକ୍ଷୀ ମରନ୍ତି ବହୁତ।
ଭଲ ଲାଗେ। ଏଜେଡ୍ ଲୋକ। ହଁ
ମତେ ଲାଗେ ଗୋଟେ ଟର୍ଚର ଦୀପାବଳିରେ ଯଦି ବାଣ ଫୁଟାଯାଏ।
ହଁ,
15 ସେକେଣ୍ଡ ମ୍ୟାଡମ,
କାର୍ତ୍ତିକ ମାସ ଭାବୁଛି।
ସିଓର?
ହଁ, ଏଇଟା କାର୍ତ୍ତିକ ମାସ ଚାଲିଛି ତ, ଏବେ ପଡ଼ିଲା ନା, ତ ସିଓର ଫ୍ରିଜ୍ କରିଦେବା।
କ'ଣ କରିବା? ନମ୍ବର 4, କାର୍ତ୍ତିକ ମାସକୁ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର। ଓକେ, ଯିବା ଦ୍ୱିତୀୟ ପ୍ରଶ୍ନ ଆଡ଼କୁ।
ଆଜ୍ଞା ସାର୍। ଆକ୍ଚୁଆଲି ସାର୍, ମୋ ବାବା ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ତ ସେ କହିଛନ୍ତି ଯେ କି ବୁଦ୍ଧାଦିତ୍ୟ ସାର୍ଙ୍କୁ କହିବୁ ଯେ କି ମୋତେ ଟିକେ ହ୍ୟାଲୋ କହିବେ ସେ ଇଏରେ।
କ'ଣ ନା ଆପଣ ବାପାଙ୍କର?
ଦିବାକର ରାଉତ।
ସେ ଆସିପାରିନାହାନ୍ତି ଆଜି।
ନା,
ଓକେ, ଦିବାକର ବାବୁ ନମସ୍କାର। ଆପଣ ଯଦି ଦେଖୁଛନ୍ତି, ଆପଣ ମୋଠୁ ବଡ଼, ମୋର ପ୍ରଶଂସକ, ସେଥିପାଇଁ ବହୁତ ଧନ୍ୟବାଦ। ଖାଲି ଗୋଟେ ଜିନିଷ ମାଗିପାରିବି, ଆପଣଙ୍କ ଆଶୀର୍ବାଦ ମୋ ମଥା ଉପରେ ସବୁବେଳେ ଥାଉ, ଆହୁରି ଉନ୍ନତି କରେ। ଧନ୍ୟବାଦ। ଏବଂ ସମସ୍ତଙ୍କୁ କୁହନ୍ତୁ ସାଧବ ଦେଖନ୍ତୁ ଆଉ ମୋତେ ଆଶୀର୍ବାଦ କରନ୍ତୁ। ଦ୍ୱିତୀୟ ପ୍ରଶ୍ନ ସୁନା ସିନ୍ଥି ପାଇଁ। ବଢ଼ିଆ ହସି ହସି ଖେଳୁଛନ୍ତି, ଏମ୍ ଚାଲୁ, ହସ ବନ୍ଦ ନ ହଉ। ରାମାୟଣରେ ବିଭୀଷଣଙ୍କ କନ୍ୟାଙ୍କ ନାମ କ'ଣ? ହା ହା ହା। ଅପସନ୍ସ ହେଉଛି 1 ସିଂହଳୀ, 2 ଭ୍ରୁକୁଟି, 3 ତ୍ରିଜଟା ନା 4 ସଡ଼କା। ସମୟ ଆରମ୍ଭ ହେଉଛି ଏବେଠାରୁ। 35 ସେକେଣ୍ଡ ଆପଣଙ୍କ ପାଖରେ। ହେଲ୍ପଲାଇନ୍ ଉପଲବ୍ଧ, ଘରେ କାହାକୁ ବି ପଚାରି ପାରିବେ।
ହେଲ୍ପଲାଇନ୍ ନେବାକୁ ଚାହିଁବି, ମାଙ୍କୁ ପଚାରିବା ପାଇଁ ଚାହିଁବି।
କାହାକୁ ପଚାରିବେ? ମାତୃଦେବୀଙ୍କୁ ପଚାରିବେ। ରାମାୟଣରେ ବିଭୀଷଣଙ୍କ କନ୍ୟାଙ୍କ ନାମ କ'ଣ? 1 ସିଂହଳୀ, 2 ଭ୍ରୁକୁଟି, 3 ତ୍ରିଜଟା ନା 4 ସଡ଼କା। କୌଣସି ଆଇଡିଆ ନାହିଁ? ଆରେ ବାପରେ,
ଭ୍ରୁକୁଟି ତ୍ରିଜଟା ଏ ଦୁଇଟା ଭିତରେ ଟିକେ କନଫ୍ୟୁଜରେ ପଡ଼ିଯାଉଛି।
ଭ୍ରୁକୁଟି, ତ୍ରିଜଟା, ସଡ଼କା ଉପରେ କନଫ୍ୟୁଜଡ।
ନାଇଁ ନାଇଁ, ଭ୍ରୁକୁଟି ଆଉ ତ୍ରିଜଟା, ନାଇଁ ନାଇଁ, ସେ ଦୁଇଟା ଉପରେ, 2 ଆଉ 3 ଉପରେ ଟିକେ କନଫ୍ୟୁଜ।
ଆଉ ସିଂହଳୀଟା କାଇଁ ଛାଡ଼ିଲେ? ମୁଁ ତ ଚାରିଟା ଉପରେ କନଫ୍ୟୁଜଡ, 2 ଆଉ 3 ଉପରେ କନଫ୍ୟୁଜ।
ହଁ, ଭ୍ରୁକୁଟିକୁ ଫ୍ରିଜ୍ କରାଯାଉ।
କ'ଣ କରିବା? ଭ୍ରୁକୁଟିକୁ ଫ୍ରିଜ୍ କରାଯିବ। ଓକେ, ନମ୍ବର 2 ଭ୍ରୁକୁଟିକୁ ଫ୍ରିଜ୍ କରାଯାଉ। କିନ୍ତୁ ଏଟା ସଠିକ ଉତ୍ତର କି ନାହିଁ କିଏ ଏଠି କହିବାକୁ ଚାହିଁବେ? ଯଦି କିଏ ଜାଣିଛନ୍ତି ଏଠି?
ସିଂହଳୀ ଫାଷ୍ଟ।
ସିଂହଳୀ। କ'ଣ ପାଇଁ ସିଂହଳୀ ଭାବୁଛନ୍ତି?
ଦେଖିଛି ରାମାୟଣ ଲାଗୁଛି।
ଆଚ୍ଛା, ଦେଖିବା ନମ୍ବର 2 ଭ୍ରୁକୁଟି ସଠିକ ଉତ୍ତର କି ନାହିଁ? ଆପଣ ବି ଭୁଲ, କ୍ଷମା ଚାହୁଁଛି, ମ୍ୟାଡମ ବି ଭୁଲ। ସଠିକ ଉତ୍ତରଟି ହେଉଛି ତ୍ରିଜଟା,
ମୁଁ ସେଇଟା ଟିକେ କନଫ୍ୟୁଜରେ ଥିଲି।
ଯିଏ ଅଶୋକ ବନରେ ସୀତା ମାତାଙ୍କ ପାଖରେ ରହୁଥିଲା, ଆଖପାଖରେ।
ହଁ, ଟିକେ କନଫ୍ୟୁଜରେ ଥିଲି। ତ୍ରିଜଟା ଶୁଣିଲା ଭଳିଆ ଲାଗୁଥିଲା, ବାକି ଭ୍ରୁକୁଟିଟା ଟିକେ ଅଧିକା ଇଏ ଲାଗୁଥିଲା।
ଓହୋ, ବେଳେ ବେଳେ ଯୋଉ ଭିତରୁ ଆବାଜଟା ଆସେ ସେଟା ସବୁବେଳେ ସଠିକ ହୁଏ।
ହଁ, ମୁଁ କନଫ୍ୟୁଜ।
କ୍ଷମା ଚାହୁଁଛି ମ୍ୟାଡମ, ଏତିକି ଖେଳି ପାରିଲେ ଆପଣ, କିନ୍ତୁ ବଢ଼ିଆ ଲାଗିଲା, ଯେତିକି ସମୟ ବିତେଇଲେ ବହୁତ ଭଲ ଲାଗିଲା।
କିଛି ନାହିଁ, ଠିକ ଅଛି।
ଓକେ, ଆପଣ ଅଳଙ୍କାର ମୋ ପାଖେ ସୁରକ୍ଷିତ, ମୁଁ ଆପଣଙ୍କୁ ଦେଇଦେବି କିଛି ସମୟ ପରେ। ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ, thank you very much. Okay, ସମୟ ହେଇଛି ନିମନ୍ତ୍ରଣ କରିବା ଆମ ଚତୁର୍ଥ ପ୍ରତିଯୋଗୀ ଶ୍ରୀମତୀ ମନସ୍ୱିନୀ ବେହେରାଙ୍କୁ। ଆସିଛନ୍ତି ସୁଦୂର କନ୍ଧମାଳରୁ। ଆମ ଗହଣ ଅଛନ୍ତି ଶ୍ରୀମତୀ ମନସ୍ୱିନୀ ବେହେରା, ଯିଏ ଆସିଛନ୍ତି ସୁଦୂର କନ୍ଧମାଳରୁ। ମ୍ୟାଡ଼ାମ, ବହୁତ ଦୂରରୁ ଆସିଛନ୍ତି ଆପଣ, କେମିତି ଲାଗୁଛି ଏତେ ଦୂରରୁ ଆସିଛନ୍ତି, ପୁଣି ଧନଲକ୍ଷ୍ମୀ ଆସନ ଗ୍ରହଣ କଲେ ଆପଣ?
ଆଜ୍ଞା। ହଁ, ବହୁତ। ମୁଁ କେବେ ଆଶା କରିନଥିଲି, 4 ନମ୍ବରରେ ପଡ଼ିଛି ପୁଣି। ମୁଁ କେବେ ଆଶା ବି କରିନଥିଲି ମୁଁ ଖେଳିପାରିବି ବୋଲି।
ଆଜ୍ଞା
ଠାକୁରଙ୍କୁ ଧନ୍ୟବାଦ ଦେଉଛି।
ମ୍ୟାଡ଼ାମ, ଯେତେବେଳେ କୁପନଟା ଉଠେଇଲେ ତାଙ୍କ ଭିତରୁ ଗୋଟେ ଓହୋ ଏମିତି ଗୋଟେ ଏକ୍ସପ୍ରେସନ ଆସିଗଲା। ଆପଣମାନେ ଯେତିକି ଯୋଉ ଜଲ୍ଦି କଟିଛନ୍ତି ତାଙ୍କ ଦାୟୀ ହେଉଛନ୍ତି ଇଏ, କାରଣ ଯେତେବେଳେ ମିଳିଲା ବେଳକୁ ମନେ ଏପର୍ଯ୍ୟନ୍ତ ବସିଛନ୍ତି, ହେ ହରି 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 ହରି, କେବେ କଟିବେ? କଟିଲା ପରେ ଗୋଟେ ତ୍ରାହି ଏମିତି ପ୍ରଣାମ କଲେ, ତାପରେ ଆସି ବସିଲେ। କ'ଣ ଜପୁଥିଲେ ଆପଣ? 8ଟା କ୍ୟାମେରା ଅଛି, ମୋର ଆଖି 2ଟା କ୍ୟାମେରା।
ଆଜ୍ଞା।
କ'ଣ ଆଜ୍ଞା ଏମିତି ପଢୁଥିଲେ ଆପଣ, ଜପ କରୁଥିଲେ,
ନାଇଁ ନାଇଁ, କିଛି ନାହିଁ, ଠାକୁରଙ୍କୁ ଡାକୁଥିଲି ମୋ ପାଳିଟା ପଡ଼ିବ, କିଛି ନହେଲେ ମୋର ଗୋଟେ କୋଶ୍ଚିନ୍ ମୋ ଭାଗ୍ୟକୁ ଆସୁ।
ଠାକୁର ଡାକୁଥିଲେ? ନିଶ୍ଚୟ। ଓକେ, ପରିଚୟ କରିଦେବେ କିଏ ଆସିଛନ୍ତି ସବୁ। ଶ୍ରୀଧର ବାବୁ ନମସ୍କାର
ହଁ, ହଜବେଣ୍ଡ ଆସିଛନ୍ତି ଶ୍ରୀଧର ବେହେରା।
ଶ୍ରୀଧର ବେହେରା, କମ୍ପ୍ୟୁଟର ଇଞ୍ଜିନିୟର, ବଡ଼ବିଲରେ କମ୍ପ୍ୟୁଟର ଫାର୍ମ ଅଛି ନିଜର।
ଆଜ୍ଞା। କମ୍ପ୍ୟୁଟର ଇଞ୍ଜିନିୟର, କମ୍ପ୍ୟୁଟର ଫର୍ମ ଅଛି ନିଜର, କ'ଣ କାର୍ଯ୍ୟ?
ଆଜ୍ଞା, ପାର୍ଟନରସିପ୍ରେ ଅଛି Apex Computer, computer sales and service both.
Sales and services.
ଆଜ୍ଞା।
ଓକେ, କିଏ କିଏ ଆସିଛନ୍ତି ଆଉ?
ହଁ, ପଛପଟେ ମାମୁଁ ବସିଛନ୍ତି,
ନମସ୍କାର ଆଜ୍ଞା।
ନମସ୍କାର।
ରାଧାନାଥ ବେହେରା।
ରାଧାନାଥ ବାବୁ ଆଜ୍ଞା।
ରାଧାନାଥ ବେହେରା, ମେକାନିକାଲ ଇଞ୍ଜିନିୟର, ନୀଳାଚଳ ଇସ୍ପାତ।
ଆରେ ବାପରେ, ସବୁ ଇଞ୍ଜିନିୟର ଇଞ୍ଜିନିୟର।
ଆଉ କିଏ?
ପାଖରେ ମାଇଁ ବସିଛନ୍ତି।
ନମସ୍କାର ଆଜ୍ଞା।
ନମସ୍କାର, ଶକୁନ୍ତଳା ବେହେରା।
ଶକୁନ୍ତଳା ମ୍ୟାଡ଼ାମ, ଓକେ। ଆପଣ ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ କରିଛନ୍ତି, କୋଉଥିରେ?
ଆଜ୍ଞା। Information technology.
Information ଟେକ୍ନୋଲୋଜିରେ, ଭୁବନେଶ୍ୱରରେ।
ଭୁବନେଶ୍ୱରରେ। ଆଜ୍ଞା।
କୋଉଠି କାର୍ଯ୍ୟବ୍ୟସ୍ତ ଅଛନ୍ତି ଆପଣ ଏବେ?
ହଁ, କମର୍ସିଆଲ ଟ୍ୟାକ୍ସ ଅଫିସ୍ ଫୁଲବାଣୀରେ ହିଁ ଜୁନିୟର କ୍ଲର୍କ ଅଛି।
ଫୁଲବାଣୀରେ।
ଆଜ୍ଞା। ମୁଁ ରହୁଛି ଫୁଲବାଣୀରେ, ହଜବେଣ୍ଡ ରହନ୍ତି ବଡ଼ବିଲରେ।
ଓକେ, ଟ୍ରେନିଂ ନେଇଛନ୍ତି ଭୁବନେଶ୍ୱରରେ। ଫୁଲବାଣୀରେ ଆପଣ ରହୁଛନ୍ତି, ସାର୍ ରହୁଛନ୍ତି ବଡ଼ବିଲରେ।
ଆଜ୍ଞା, ବଡ଼ବିଲରେ।
ଛୁଆ କାହା ପାଖରେ ରହୁଛି? ଆପଣଙ୍କ ପାଖରେ?
ଛୁଆ ମାମାଙ୍କ ପାଖରେ ରୁହେ, ମା ବାପା ରହୁଛନ୍ତି ଫୁଲବାଣୀରେ।
ସେ ଫୁଲବାଣୀ ରୁହନ୍ତି।
ହୁଁ।
ଓକେ, ଭୂଗୋଳ ବେଷ୍ଟ ଫ୍ୟାମିଲି ଏକଦମ। ଏକ ତ ଇଞ୍ଜିନିୟର ସମସ୍ତେ, ତାପରେ ଏମିତି ଏମିତି ଜାଗାରେ ରହିଛନ୍ତି। ବହୁତ ଭଲ। କିନ୍ତୁ ମ୍ୟାଡ଼ାମ ଠିକ୍ ଅଛି, ଆରମ୍ଭ କରିବା ଆଜିର ଖେଳ।
ଆଜ୍ଞା।
ଓକେ, ପ୍ରଥମ ପ୍ରଶ୍ନ ସୁନା ନୋଥ ପାଇଁ 40 ସେକେଣ୍ଡ, ହେଲ୍ପଲାଇନ୍ ଗୋଟେ ଉପଲବ୍ଧ, ପରିବାରରେ କାହାକୁ ବି ପଚାରି ପାରିବେ। ଖପରା ଶବ୍ଦର ଅର୍ଥ କ'ଣ? ଅପସନ୍ସ ଆର୍ 1 ପାଳିତ କୁକୁର, 2 ହାଣ୍ଡି ମାଠିଆର ଭଙ୍ଗା ଅଂଶ, 3 ପୁରୁଣା ଲୁଗା, ନା 4 ପୁରୁଣା ମନ୍ଦିର। ସମୟ ଆରମ୍ଭ ହେଉଛି ଏବେଠାରୁ।
2, ହାଣ୍ଡି ମାଠିଆର ଭଙ୍ଗା।
ଖପରା ମାନେ ହାଣ୍ଡି ମାଠିଆର ଭଙ୍ଗା ଅଂଶ।
ଆଜ୍ଞା, ଭଙ୍ଗା ଅଂଶ।
କ'ଣ କରିବା?
ଭଙ୍ଗା ଅଂଶ।
ଖପରା ଶବ୍ଦର ଅର୍ଥ କ'ଣ? ପାଳିତ କୁକୁର, 2 ହାଣ୍ଡି ମାଠିଆରେ ଭଙ୍ଗା ଅଂଶ, 3 ପୁରୁଣା ଲୁଗା, ନା 4 ପୁରୁଣା ମନ୍ଦିର।
2 ନମ୍ବର, ହାଣ୍ଡି ମାଠିଆର ଭଙ୍ଗା ଅଂଶ।
2 ନମ୍ବର ଫ୍ରିଜ୍ କରିଦେବା।
ଆଜ୍ଞା।
ନମ୍ବର 2 କୁ ଫ୍ରିଜ୍ କରାଯାଉ, ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର ଆଜ୍ଞା।
ଆପଣଙ୍କର ଫିଲ୍ମ ମୁଁ ତୁ ଥିଲେ ମୁଁ ଡର କାହାକୁ ଫିଲ୍ମ ବହୁତ ବଢ଼ିଆ ଲାଗେ, ଆଉ ତାର ସବୁ ଗୀତଟା ଭଲ।
ତୁ ଥିଲେ ମୋ ଡର। ହଁ, ଆପଣଙ୍କ ପ୍ରିୟ ଫିଲ୍ମ ସେଇଟା। ମୁଁ ଆଜିକାଲି ଦେଖୁଛି ବହୁତ ଗୃହିଣୀମାନଙ୍କର ତୁ ଥିଲେଟା ଭାରି ପସନ୍ଦ ଆସୁଛି। କ'ଣ ପାଇଁ? ଜଗନ୍ନାଥଙ୍କ ଉପରେ ଫିଲ୍ମ ନା?
ଆଜ୍ଞା। ତାର ହଁ, ଆହେ ମହାପ୍ରଭୁ ଗୀତଟା ବହୁତ ବଢ଼ିଆ ଲାଗେ, ଆଉ ସ୍ପେଶାଲି ଭଲ ଲାଗେ ଆପଣଙ୍କର ଜିନିଷ ଯୋଉ ଚୋରି ଚୋରି ବହୁତ ବଢ଼ିଆ ଲାଗେ।
ଆଜ୍ଞା, ଦୁଇ ଦୁଇ ଜଣ ନାୟିକାଙ୍କ ମଝିରେ ଭାଗ୍ୟରେ ଥିଲେ ସେମିତିଆ ଗୀତ ମିଳେ ଆଜ୍ଞା।
ଆଜ୍ଞା।
ଏବେ ତ ଚାରି ଜଣ ଗୃହଲକ୍ଷ୍ମୀଙ୍କ ମଝିରେ। Thank you. ଯିବା ଦ୍ୱିତୀୟ ପ୍ରଶ୍ନ ସୁନା ସିନ୍ଥି ପାଇଁ, ହେଲ୍ପଲାଇନ୍ ଗୋଟେ ଉପଲବ୍ଧ। ଝାଞ୍ଜ କେଉଁ ଧାତୁରେ ତିଆରି? ଅପସନ୍ସ ହେଉଛି 1 କଂସା, 2 ତମ୍ବା, 3 ଲୁହା, ନା 4 ପିତ୍ତଳ। ଘରକରଣୀ ଉପରେ ପ୍ରଶ୍ନ, ସମୟ ଆରମ୍ଭ ହେଉଛି ଏବେଠାରୁ।
ଲାଇଫ୍
ଲାଇଫ ଲାଇନ୍ ୟୁଜ୍ କରିବେ, କାହାକୁ ପଚାରିବେ?
ମାଇଙ୍କୁ।
ମାଇଙ୍କୁ। ଶକୁନ୍ତଳା ମ୍ୟାଡମ, ଝାଞ୍ଜ କେଉଁ ଧାତୁରେ ତିଆରି? କଂସା, ତମ୍ବା, ଲୁହା ନା ପିତ୍ତଳ?
ସାର୍, 4 ନମ୍ବର ପିତ୍ତଳ।
4 ନମ୍ବର ପିତ୍ତଳ, ସିଓର? ଯିବେ ମାଇଙ୍କ ସାଙ୍ଗେ? ହଁ, ଓକେ।
ହଁ।
ନମ୍ବର 4 ପିତ୍ତଳକୁ ଫ୍ରିଜ୍ କରାଯାଉ, ଦେଖିବା ଏଇଟା ସଠିକ ଉତ୍ତର କି ନାହିଁ। ସରି ମ୍ୟାଡମ, ସଠିକ ଉତ୍ତରଟି ହେଉଛି କଂସା। ଓହୋ, କଂସା ବାଜିଲେ ଶବ୍ଦ କରେ, ପିତ୍ତଳ ବି ଶବ୍ଦ କରେ, କିନ୍ତୁ କଂସା ଭଳିଆ ଶବ୍ଦ ଗୋଟେ ଅଦ୍ଭୁତ ବେତାଳ ଶବ୍ଦ କରେ ପିତ୍ତଳ। ଆଉ ତମ୍ବା ଆଉ ଲୁହ ତ ଡେଫିନେଟଲି ନୁହେଁ।
ନାଇଁ, ତମ୍ବା ତ ନୁହେଁ ମୋ।
ଓକେ, ଦେଖନ୍ତୁ ବେଳେବେଳେ କ'ଣ ମୁଖରୁ ଆସିଯାଏ ସେଟା ସତ୍ୟ ହେଇଯାଏ। ମ୍ୟାଡମ କହିଲେ ଆଟଲିଷ୍ଟ ଗୋଟିଏ ପ୍ରଶ୍ନ ଖେଳିକି ଯାଆନ୍ତି, ଯଦି କହିଥାନ୍ତେ 6ଟା ପ୍ରଶ୍ନ ନିଶ୍ଚୟ 6ଟା ହେଇଥାନ୍ତା। ସେଇଥିପାଇଁ ସବୁବେଳେ କୁହନ୍ତି ସରସ୍ୱତୀ ଦିନକୁ ଦୁଇଥର କୁହନ୍ତି ତଥାସ୍ତୁ, କାହିଁ ଏକ କହୁଥିଲେ? ଇଏ ଦିଲ ମାଙ୍ଗେ ମୋର। ଅଦ୍ଭୁତ ବିଧିର ବିଧାନ ଖେଳ। ମ୍ୟାଡମ କହିଲେ ଏକ ନମ୍ବରରେ କଟିଲେ ଆପଣ। ତଥାପି ମ୍ୟାଡମ ଏତେ ଦୂରରୁ ଆସିଲେ ଆପଣ, ଆସନ ଗ୍ରହଣ କଲେ, ଖେଳିଲେ, ସେଇଟା ଆମ ପାଇଁ ସୌଭାଗ୍ୟର କଥା, ଆପଣଙ୍କର ଭାଗ୍ୟର କଥା। ଓକେ, ଆପଣ ଅଳଙ୍କାର ମୁଁ କିଛି ସମୟ ପ୍ରଦାନ କରିଦେବି। ବହୁତ ଧନ୍ୟବାଦ ଆପଣ ଆସିଲେ। Thank you very much, thank you. ପୁଣି ଗୋଟେ ଅଦ୍ଭୁତ ଅଧ୍ୟାୟ। ଚାରି ଜଣ ଗୃହଲକ୍ଷ୍ମୀ ଖେଳିଲେ, କିଛି କିଛି ଅଳଙ୍କାର ସଞ୍ଚୟ କଲେ, ସ୍ମୃତି ବାଣ୍ଟିଲେ, ସ୍ନେହ ବାଣ୍ଟିଲେ। ସୁଦୂର କନ୍ଧମାଳରୁ ବି ଆସିଥିଲେ, କିଏ ପୁରୀରୁ ଆସିଥିଲେ, କିଏ ବାଲେଶ୍ୱରରୁ ଆସିଥିଲେ। ବହୁତ ଭଲ ଅଧ୍ୟାୟ ଏଇଟା। ଆମେ ସେମାନଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛୁ। Thank you very much for coming. ଆଜିର ସମୟ ଏତିକି, ବିଦାୟ ନେଉଛି ମୁଁ। ଦେଖା ହବ ଆଉ ଗୋଟେ ରୋମାଞ୍ଚକ ଅଧ୍ୟାୟରେ। ମୁଁ ରହିଲି ସୂତ୍ରଧର ବୁଧାଦିତ୍ୟ।
Jay Jagannath. Thank you very much. କେମିତି ଲାଗୁଛି?
ଲାଗୁଛି ଗୋଟେ ଅଲଗା ଦୁନିଆରେ ଆସି ପହଞ୍ଚି ଯାଇଛି ମୁଁ, ପୃଥିବୀ ବାହାରେ।
ମୁଁ ଆପଣଙ୍କୁ ପୃଥିବୀ ବାହାର ମଣିଷ ଦିଶୁଛି, ଏଲିଏନ୍ ଦିଶୁଛି ଆପଣଙ୍କୁ?
କହୁଛନ୍ତି, ମୁଁ ଭାବିଲି ଭୁଲ ହେଇଛି ବୋଧେ।
ଭୁଲ ହେଇଯାଇଛି ନା ମୋର? ଏଇଟା ମାନେ ଇଏ, ଏଇଟା ମାନେ ଓଲଟା ନା?
ଆଜ୍ଞା। ଆଜ୍ଞା, ଏତେ ବଡ଼ ଆକ୍ଟର ତ ଯେମିତି ହେଲେ ବି।
ହଁ, ଟିକେ ଡ୍ରାମା ଯାତ୍ରା ନଟଙ୍କି କରିବା ଅଭ୍ୟାସ ଆମର ଆଜ୍ଞା।
ଆଜ୍ଞା।
ମୋର ମାଛ ଚପ୍ ଭାରି ପ୍ରିୟ। ସୋ ଏତେ ଅଳଙ୍କାର ଆପଣ ଜିତିଲେଣି, ମତେ ଲାଗୁଛି ଟିକେ ମାଛ ଖାଇବା ଅଧିକାର ମୋର।
ହଜବେଣ୍ଡ ରାନ୍ଧିକି ଦେବେ, କଣ ପାଇଁ କି ଆମ ନନଭେଜ ହଜବେଣ୍ଡ।
କିଏ ରାନ୍ଧିକି ଦେବେ? ଆଉ କଣ କଣ ଘର କାମ କରନ୍ତି ଆପଣ?